ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଚାଲିବ, ଏ ଖବର ପ୍ରତ୍ୟେକଟି ଭୁବନେଶ୍ୱର ବାସିନ୍ଦାଙ୍କୁ ନିଶ୍ଚିତ ଭାବେ ଉତ୍ସାହିତ କରୁଥିବ, ସମସ୍ତଙ୍କ ଭିତରେ ଆଶାକୁ ଆହୁରି ଦୃଢ଼ୀଭୂତ କରୁଥିବ ଯେ ଆମେ ଗୋଟିଏ ମେଟ୍ରୋ ସହରର ବାସିନ୍ଦା ହେବାକୁ ଯାଉଛୁ। କେବଳ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାବାସୀ ଆକୁ ନେଇକି ମଧ୍ୟ ଗର୍ବ କରୁଥିବେ, ଅନ୍ତତଃ ଆମ ରାଜ୍ୟରେ ମେଟ୍ରୋ ଟ୍ରେନ୍ ଚାଲିବ, ଆମ ରାଜ୍ୟରେ ଗୋଟିଏ ମେଟ୍ରୋ ସହର ମଧ୍ୟ ତିଆରି ହେବା ବା ମେଟ୍ରୋ ସହରର ମାନ୍ୟତା ପାଇବାକୁ ଯାଉଛି। ଆ ଭିତରେ ଏ ପ୍ରସଙ୍ଗ ଯେତେବେଳେ ଆଉ ପାଦେ ଆଗକୁ ଯାଇଛି, ଯେତେବେଳେ ଡିପିଆର୍ ସାମ୍ନାକୁ ଆସିଯାଇଛି, ଅର୍ଥାତ୍ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ, ପୁରା ପ୍ରୋଜେକ୍ଟର ସର୍ଭିସେସ୍ ବିବରଣୀ ଯେତେବେଳେ ସାମ୍ନାକୁ ଆସିଯାଇଛି, ତାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ରାଜନୀତି ହେଉଛି ଏଇ ଆଧାରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରକୁ ବା ବିଜୁ ଜନତା ଦଳର ଶାସନରେ ଚାଲିଥିବା ସରକାରକୁ ଟାର୍ଗେଟ କରାଯାଇଛି ଯେ ମେଟ୍ରୋ ରେଳ ବା ମେଟ୍ରୋ ଟ୍ରେନ୍ କେବଳ କାଗଜ କଲମ ବା ପ୍ରୋଜେକ୍ଟରେ ବା ପରିକଳ୍ପନାରେ ଚାଲେ ନାହିଁ, ଏଥିପାଇଁ ପଇସା ବା ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ, ତାହେଲେ ଯାଇ ବାସ୍ତବ ରୂପ ନେଇପାରିବ ମେଟ୍ରୋ ଟ୍ରେନ୍। କେତେ ଆବଶ୍ୟକତା ଅଛି ଭୁବନେଶ୍ୱର ପାଇଁ ମେଟ୍ରୋ ଟ୍ରେନ୍ର, ସେ ତ ଭିନ୍ନ କଥା, କିନ୍ତୁ ଏ ପ୍ରସଙ୍ଗକୁ ନେଇ ରାଜନୀତି ଜୋରଦାର ହେଉଛି। ଏହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି ମେଟ୍ରୋ ଟ୍ରେନ୍ ପଲିଟିକ୍ସ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଅତିଥିମାନଙ୍କ ଭିତରୁ ପ୍ରଥମେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରଜନୀ ମହାନ୍ତି, କଂଗ୍ରେସ ମୁଖପାତ୍ର, ମ୍ୟାଡ଼ାମ ଇପ୍ସିତା ସାହୁ, ବିଜେଡି ମୁଖପାତ୍ର, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଏବଂ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ରାଜନୈତିକ ସମୀକ୍ଷକ, ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଦିଗକୁ ଯଦି ଦେଖିବା, କଥା ହେଉଛି ଯେ ଯେଉଁ କ୍ରମରେ ଭାରତୀୟ ଜନତା ପାର୍ଟି ୟାକୁ ଅଭିଯୋଗ ଭିତରକୁ ଆଣିଛି, ଭାରତୀୟ ଜନତା ପାର୍ଟି ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହୁଁଛି। କ'ଣ ଏମିତି ଆପଣଙ୍କ ପାଖରେ ସେ ପୃଷ୍ଠଭୂମି ରହିଛି, କ'ଣ ଏମିତି ସେ ଟ୍ରାକ୍ ରେକର୍ଡ ରହିଛି, ଯେଉଁଥିପାଇଁ ଆପଣମାନେ ଏ ପ୍ରକଳ୍ପକୁ ନେଇ ସନ୍ଦିହାନ ବା ବିଜୁ ଜନତା ଦଳର ଏ ଯେଉଁ ଘୋଷଣା ତାକୁ ଗୋଟେ ନିର୍ବାଚନୀ ଘୋଷଣା ବୋଲି କାହିଁକି ଦେଖୁଛନ୍ତି?
ନିର୍ବାଚନ ପୂର୍ବରୁ ଯେତେବେଳେ ଘୋଷଣା ହେବ ଏବଂ ନିର୍ବାଚନ ପୂର୍ବରୁ ସେ କାମ ସରିବ ନାହିଁ, ତ ସ୍ୱାଭାବିକ ଭାବରେ ନିର୍ବାଚନ ପୂର୍ବ ଘୋଷଣା ବୋଲି କୁହାଯିବ। କିନ୍ତୁ କଥା ହେଉଛି, ଆମ ଓଡ଼ିଶାରେ ମଧ୍ୟ ଓଡ଼ିଶା ସରକାରଙ୍କ ଦ୍ୱାରା Odisha State Road Transport Corporation ଅଛି।
ଆଚ୍ଛା। ହୁଁ।
ଆଜି ସେ ବିଭାଗଟିକୁ ମଧ୍ୟ ସରକାର ଚଳାଇବା ପାଇଁ ସକ୍ଷମ ନୁହନ୍ତି। ଓଡ଼ିଶା ଷ୍ଟେଟ୍ ଟ୍ରାନ୍ସପୋର୍ଟ କର୍ପୋରେସନ ଯେତେ ଜମି ଥିଲା ବର୍ତ୍ତମାନ ବିକ୍ରି କରିବା ଆରମ୍ଭ ହୋଇଛି।
ଆଚ୍ଛା।
ଯେତିକି ବସ୍ ଥିଲା ଦିନକୁ ଦିନ କମି କମି ଚାଲିଛି।
ହୁଁ।
ଗୋଟିଏ ବସ୍ ଯେତିକି ଦିନ ଚାଲିବା କଥା ସେତିକି ଦିନ ମଧ୍ୟ ଚାଲିପାରୁନି।
ହୁଁ।
ତ ସ୍ୱାଭାବିକ ଭାବରେ ଯେତେବେଳେ ଗୋଟେ ନିର୍ବାଚନ ପୂର୍ବରୁ ଏ ପ୍ରକାର ଘୋଷଣା ହେଇଛି ଏବଂ କିଛି ଜାଗାରେ ମାଟି ଖୋଳିବା ସେମାନେ ବା ସଏଲ୍ ଟେଷ୍ଟ କରିବା ଆରମ୍ଭ କରିଛନ୍ତି, ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଛି ଯେ ମେଟ୍ରୋଟା ଯେତେବେଳେ ହେବ, ମେଟ୍ରୋ କ'ଣ କେବଳ ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ହେବ?
ହୁଁ। ହୁଁ। ହୁଁ।
ଆଗକୁ କଟକ ଯିବ କି ନାହିଁ?
ହୁଁ।
ପୁରୀରୁ ଆସିବ କି ନାହିଁ? ଯେଉଁ କଥା ପୂର୍ବରୁ କେନ୍ଦ୍ର ରେଳମନ୍ତ୍ରୀ କହିଥିଲେ ଯେ ପୁରୀରୁ କଟକ ପର୍ଯ୍ୟନ୍ତ ମେଟ୍ରୋ ପାଇଁ ସେମାନେ ସର୍ଭେ କରିବା ଆରମ୍ଭ କରୁଛନ୍ତି, ସେ ସମୟରେ ଏ ଅଧାପନ୍ତରିଆ କାମ କରିବା ଏବଂ ଅଧାପନ୍ତରିଆ କାମର କୌଣସି ପ୍ରକାର ଠୋସ୍ କାର୍ଯ୍ୟ ସେଥିପାଇଁ ଆରମ୍ଭ ନ ହେବା ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠାଉଛି।
ହୁଁ। ଓକେ, ମ୍ୟାଡ଼ାମ ଇପ୍ସିତା ସାହୁ, ଏ ପ୍ରଶ୍ନ ଏଇ ଆଧାରରେ ଉଠୁଛି ଯେ ଯେହେତୁ ଏଇ ଘଟଣାକୁ ଦେଖାଯାଉଛି ଗୋଟିଏ ପ୍ରକଳ୍ପ ଆରମ୍ଭ କରି ଦିଆଯିବ ଏବଂ ଆଗକୁ ନିର୍ବାଚନ ଯେତେବେଳେ ଆସୁଛି ଏବଂ ଅଧାପନ୍ତରିଆ କାମ ରହିବ, ସ୍ୱାଭାବିକ ଭାବେ ଲୋକମାନଙ୍କୁ ଆକର୍ଷିତ କରିବ ଯେ ସରକାର ଗୋଟେ ବିକାଶର ଚିତ୍ର ଆମକୁ ଦେଖାଉଛନ୍ତି, ଗୋଟେ ଆଶା ରହିବ ଯେ ସରକାର ଆଗକୁ ଆହୁରି କିଛି ଅଧିକ କାମ କରିବେ। ତେଣୁ ଇଏ ଗୋଟେ ନିର୍ବାଚନୀ ଥୋପ ବା ଗୋଟେ ପ୍ରଲୋଭନ, ଏଇ ଆଧାରରେ ଅଭିଯୋଗ ରଖୁଛି ଭାରତୀୟ ଜନତା ପାର୍ଟି। କ'ଣ କାଉଣ୍ଟର କରିବେ ଆପଣ?
ପ୍ରଥମ କଥା ତ ଭାଇ କହିବି, ଅଭିଯୋଗ କରୁଛି କିଏ?
ହୁଁ।
ତାର ମ୍ୟାନିଫେଷ୍ଟୋକୁ ଯଦି ଦେଖିବା, ଲାଷ୍ଟ 10 ଇୟର ଭିତରେ ସେ କେତେ କାମ କରିଛି।
ଆଚ୍ଛା।
ନିର୍ବାଚନ ପୂର୍ବରୁ ଘୋଷଣା, ନିର୍ବାଚନ ମୁଖୀ ଘୋଷଣା କରିବା କୋଉ ଦଳର ଅଭ୍ୟାସ?
ହୁଁ। ହୁଁ।
ଦ୍ୱିତୀୟ କଥା, ଯେତେବେଳେ ମେଟ୍ରୋ କଥା କହୁଛି, ଆପଣ ଯେତେବେଳେ ଡିବେଟ୍ ଷ୍ଟାର୍ଟ କଲେ ଗୋଟେ ଭଲ କଥା କହିଲେ। ଓଡ଼ିଆ ହିସାବରେ, ଓଡ଼ିଶାବାସୀ ହିସାବରେ ଆମକୁ ଗର୍ବ ଲାଗିବ, ଆମେ ଖୁସି ଲାଗିବ କି ଆମର ବି ଗୋଟେ ସିଟି ଗୋଟେ ମେଟ୍ରୋ ସହିତ କନେକ୍ସନ ହବ, ମେଟ୍ରୋ ସିଟି ଆମେ ବି ମାନ୍ୟତା ପାଇବା।
ଆଜ୍ଞା। ହୁଁ।
ତ ସେଇଟା ସର୍ବଦଳ ଉପରେ ଆମେ ପ୍ୟାନେଲରେ ବସିଛେ, ସମସ୍ତଙ୍କୁ ଖୁସି ଲାଗିବ।
ଏକଦମ।
ଆଉ ଯେତେବେଳେ ମେଟ୍ରୋ କଥା ଉଠିଲା, ମେଟ୍ରୋ ଯେତେବେଳେ ଏପ୍ରିଲ 1ରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଇଏ ଦେଲେ, ତାକୁ ପ୍ରକଳ୍ପକୁ ସ୍ୱୀକୃତି ଦେଲେ, ତାପରେ ଧୀରେ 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 ଆପଣ ଦେଖୁଥିବେ ଆଜି ଡିପିଆର୍ ଦେଇଛି, ଡିଏମ୍ଆରସି ଡିପିଆର୍ ଦେଇଛି।
ହୁଁ। ହୁଁ।
ଡିଏମ୍ଆରସି ଡିପିଆର୍ ଦେଲା ପରେ କାମ ଆଗକୁ ଧୀରେ ଧୀରେ କଣ୍ଟିନ୍ୟୁ ହବ।
ହୁଁ।
କିନ୍ତୁ ମୋର କହିବା କଥା, ଏତେ ବିକିଳିଆ ମନୋଭାବ କାହିଁ ଭାରତୀୟ ଜନତା ପାର୍ଟିର?
ଆଚ୍ଛା।
ମତେ କୁହନ୍ତୁ, ଯେତେବେଳେ ଯୋଉଭଳି ଭାବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଟାର୍ଗେଟ କରିଛନ୍ତି କି କଟାକ୍ଷ କରିଛନ୍ତି କି ଅସହିଷ୍ଣୁତା ପରିପ୍ରକାଶ କରିଛନ୍ତି, କଣ ଅସହିଷ୍ଣୁତା ତାଙ୍କର?
ହୁଁ
ମତେ ତ ଲାଗୁଛି ସେ ଈର୍ଷାନ୍ୱିତ ହେଇକି କହିଛନ୍ତି।
ହୁଁ
କାରଣ ଯୋଉଭଳି ଭାବରେ ରାଜ୍ୟ ସରକାର ଯୋଉ ପ୍ରକଳ୍ପକୁ ମେଟ୍ରୋ କଥା ବିଗତ 10 ବର୍ଷ ହେଲା କେନ୍ଦ୍ର ସରକାର ମନା କରି କରି ଆସୁଥିଲେ କି ଓଡ଼ିଶାରେ ମେଟ୍ରୋ ହେଇପାରିବନି, ଓଡ଼ିଶା ମେଟ୍ରୋ ପାଇଁ ପ୍ରଯୁଜ୍ୟ ନୁହେଁ, ବହୁତ ସାରା ଏକ୍ସକ୍ୟୁଜ ଦେଇ ଦେଇ ଆସୁଥିଲେ।
ହୁଁ
ରାଜ୍ୟ ସରକାର ତ କହିଲେ ଆମେ ନିଜ ବଜେଟରେ ଆମେ ନିଜେ ମେଟ୍ରୋ କରିବୁ।
ହୁଁ
ରାଜ୍ୟ ସରକାର ତ ନିଜେ 6000 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି କହିଛନ୍ତି।
ହୁଁ
ରାଜ୍ୟ ସରକାର ତ ଏଇ ଯେତେବେଳେ ଡିପିଆର ଦିଆଯାଉଛି, ଡିଏମଆରସି ଟ୍ରାଫିକ ସର୍ଭେ ହଉ, ଜିଓ ଟେକ୍ନିକାଲ ସର୍ଭେ ହଉ, ଟପୋଗ୍ରାଫି ସର୍ଭେ ହଉ, ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀ ସର୍ଭେ କରିକି ଡିପିଆର ଦେଇଛି।
ହୁଁ
ମତେ କୁହନ୍ତୁ, ଯୋଉଭଳି ଭାବରେ ଜଣେ କେନ୍ଦ୍ରମନ୍ତ୍ରୀ କଟାକ୍ଷ କରିବା କଥା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯୋଉଭଳି ଭାବରେ କହିଛନ୍ତି, ସେଇଥିରୁ ଆପଣ ଲାଗୁଛି ଜଣେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ କି ସେଇଟା?
ଆଚ୍ଛା।
ଯଦି ଲାଗୁଛି, ସେ ଯେତେବେଳେ ଭାବରେ ରେଳମନ୍ତ୍ରୀଙ୍କୁ ସେଠି କହୁଛନ୍ତି, ଅଶ୍ୱିନୀ ବାବୁ ଆମକୁ ଟିକେ ଶିଖେଇ ଦେବେ, ଶିଖୁନାହାନ୍ତି, ଘରେ ଆସୁନାହାନ୍ତି।
ହୁଁ ହୁଁ
ଜଣେ ଯଦି କାଉଣ୍ଟର କରୁଛି, ଆପଣ ପ୍ରେସ ମିଟ୍ରେ ଜେନୁଇନ୍ କାଉଣ୍ଟର କରୁନାହାନ୍ତି।
ହୁଁ
କଣ ଆପଣଙ୍କ ପ୍ରୋବ୍ଲେମ ଅଛି କହୁନାହାନ୍ତି? ଆପଣଙ୍କ ପ୍ରୋବ୍ଲେମ ନା କାମ ହବନି, ନିର୍ବାଚନ ହେଇକି ରହିଯିବ। କାମ ତ ଆରମ୍ଭ ହବ।
ହୁଁ
କାମ ଯେତେବେଳେ ଆରମ୍ଭ ହବ, ପୁଣି ଭାରତୀୟ ଜନତା ପାର୍ଟି ଆସି ବସିବ। କାମ କେବେ ଶେଷ ହବ ଆମେ ଜାଣିନୁ। ଯୋଉମାନେ ଏତେ ସାରା ବାହାସ୍ଫୋଟ ମାରୁଛନ୍ତି, ମତେ କୁହନ୍ତୁ, ତାଙ୍କର ମ୍ୟାନିଫେଷ୍ଟୋ ଯେତେବେଳେ ଆମେ ଯିବା, ଲାଜ ଲାଗିବ ସେମାନେ ଟିଭି ସାମ୍ନାକୁ ଆସିବାକୁ କି ମ୍ୟାନିଫେଷ୍ଟୋର କେତେଟା କାମ କମ୍ପ୍ଲିଟ କରିଛନ୍ତି।
ହୁଁ
2 କୋଟି ଚାକିରିକି ନିଅନ୍ତୁ, 15 ଲକ୍ଷ କଥା ନିଅନ୍ତୁ, ଗ୍ୟାସ ରେଟ୍ କଥା ନିଅନ୍ତୁ, ପେଟ୍ରୋଲ ରେଟ୍ କଥା ନିଅନ୍ତୁ, କୋଉ ଜାଗାରେ ଭାରତୀୟ ଜନତା ପାର୍ଟି ତା ମ୍ୟାନିଫେଷ୍ଟୋ ତିଆରି କରିଛି? ଆଉ ବିଜୁ ଜନତା ଦଳ ପାଇଁ ସାର୍ଟିଫିକେଟ ଭାରତୀୟ ଜନତା ପାର୍ଟି ଦବନି, ଜନତା ଦେବେ।
ହୁଁ
ଏଇଥିପାଇଁ ମତେ ଲାଗୁଛି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅସହିଷ୍ଣୁତା ପରିପ୍ରକାଶ କରିଛନ୍ତି।
ଗୋଟେ ମିନିଟ୍।
କାରଣ ଯଦି ଓଡ଼ିଶାରେ ଭୁବନେଶ୍ୱରରେ ମେଟ୍ରୋ ହଉଛି, ମେଟ୍ରୋ କାମ ଷ୍ଟାର୍ଟ ହଉଛି, ମେଟ୍ରୋ କମ୍ପ୍ଲିଟ ହଉଛି, ଲୋକଙ୍କର ଯୋଉ ଆସ୍ଥା ଭାଜନ ଅଛି ବିଜୁ ଜନତା ଦଳ ପ୍ରତି, ଯୋଉ ଭରସା ଅଛି, ବିଜୁ ଜନତା ଦଳ ଯୋଉ ବିକାଶର ପଥରେ ଆଗେଇ ଚାଲିଛି, ଲୋକ ଆହୁରି ଭରସା କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆଉଥରେ ଆସିବେ, ଲୋକଙ୍କ ପାଇଁ ପୁଣି କାମ କରିବେ।
ଏକଦମ। ହୁଁ ହୁଁ ହୁଁ
ସେଇଟା ସେ ସହି ପାରୁନାହାନ୍ତି, ସେଥିପାଇଁ ତାଙ୍କ ଭାଷାରେ ପରିପ୍ରକାଶ କରିଛନ୍ତି। କିନ୍ତୁ ଭାଷାରେ ଯଦି ଆଉ ଟିକେ ଶାଳୀନତା ଆଣିଥାନ୍ତେ, କେନ୍ଦ୍ରମନ୍ତ୍ରୀ ଜଣେ ଯଦି ଯେମିତି କାଉଣ୍ଟର କରିଛନ୍ତି ସେମିତି କରିଥାନ୍ତେ, ହୁଏତ ଲାଗିଥାନ୍ତା ସେ ଜେନୁଇନ କାଉଣ୍ଟର କରୁଛନ୍ତି।
ଆଚ୍ଛା।
ଆଜିକା ସମୟରେ ରେଲ ପ୍ରୋଜେକ୍ଟରେ ବି ଓଡ଼ିଶାର ପ୍ରତି ରାଜ୍ୟର ସାହାଯ୍ୟ ମାଗୁଛନ୍ତି ଜାଗା ପାଇଁ, ପଇସା ପାଇଁ। ରେଲ ପ୍ରୋଜେକ୍ଟରେ ବି ରାଜ୍ୟ ସରକାର ସାହାଯ୍ୟ କରୁଛନ୍ତି।
ହୁଁ
ମେଟ୍ରୋ ତ ରାଜ୍ୟ ସରକାର ନିଜେ ଅଣ୍ଟା ଭିଡ଼ିଲେ ସବୁ କରିବେ। ଏମାନଙ୍କ ପ୍ରୋବ୍ଲେମ କଣ? ଯଦି ଗୋଟେ ବିକାଶର କାମ ହଉଛି, ଆମେ ସବୁବେଳେ କହିଛୁ, ଆମେ ସବୁବେଳେ ବିକାଶ ପଥରେ ରହୁଛୁ।
ହୁଁ
ଯେତେବେଳେ ଆମର ଆପଣ ପାର୍ଲାମେଣ୍ଟରେ ଦେଖୁଥିବେ, ଯେତେବେଳେ ଆବଶ୍ୟକତା ପଡୁଛି ଆମେ ଓଡ଼ିଶା ପାଇଁ ସେଠି ଲଢୁଛୁ।
ହୁଁ ହୁଁ
ଯେତେବେଳେ ଆବଶ୍ୟକତା ପଡୁଛି ଓଡ଼ିଶା ପାଇଁ ଆମେ ବିଲ୍କୁ ସପୋର୍ଟ କରି ଓଡ଼ିଶା ସପକ୍ଷରେ ଆଣୁଛୁ।
ଆଚ୍ଛା।
ଏଠି ତ କୌଣସି ଜାଗାରେ ଆପଣ ଦେଖିଲେନି ଭାରତୀୟ ଜନତା ପାର୍ଟିର ଯୋଉ କେନ୍ଦ୍ରମନ୍ତ୍ରୀ ମହୋଦୟ ସେଠି ପଦେ ବି ଓଡ଼ିଶାର ବିକାଶ ପାଇଁ କି ମେଟ୍ରୋ ପାଇଁ ଖୁସି ଅଛନ୍ତି, ତାଙ୍କ ଭାବନାରୁ ଜଣା ପଡିଲାନି।
ହୁଁ
ସେ କଟାକ୍ଷ କରିବା ମାନେ କଣ? ଡିପିଆର ତ ହେଲା, କାଲି ସକାଳେ ତ ପୁଣି ଟେଣ୍ଡର ହବ, ପୁଣି କାମ ଷ୍ଟାର୍ଟ ହବ।
ହୁଁ ହୁଁ
ଆଉ କାମ ଷ୍ଟାର୍ଟ ହେଇଗଲା ପରେ ପୁଣି ମାନ୍ୟବର କେନ୍ଦ୍ରମନ୍ତ୍ରୀର କଥା ମିଛୁଆ ବାହାସ୍ଫୋଟ ବୋଲି ପୁଣି ଜଣା ପଡିବ। ତାପରେ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଉତ୍ତର କଣ ରହିବ?
ଓକେ ଓକେ ସୁତ ଓକେ।
ନାଇଁ, ଦେଖନ୍ତୁ, ନାଇଁ, ଗୋଟେ ମିନିଟ୍, ସ୍ୱାଭାବିକ ଭାବରେ କହିବାର ଆବଶ୍ୟକ ଅଛି। ମୁଁ ଏଥିପାଇଁ କହିଲି, ଆପଣ ଏ ସରକାରର 10-15 ବର୍ଷ ଭିତରେ ଦେଖନ୍ତୁ, ଇଲେକ୍ସନ ପୂର୍ବରୁ ସେ ଯେତିକି ବି ଘୋଷଣା କରିଛନ୍ତି, ଅଧିକାଂଶ ଘୋଷଣା ଘୋଷଣା ସହିତ ମୃତ୍ୟୁବରଣ କରେ, ଯାହା ବାକି ଥାଏ ନିର୍ବାଚନ ପରେ ତାର ମୃତ୍ୟୁ ହୁଏ।
ହୁଁ ଠିକ। ହୁଁ ଆଚ୍ଛା।
ଇଏ ହେଉଛି ଏ ସରକାର।
ହୁଁ
ଏବଂ ଦ୍ୱିତୀୟ କଥା ଆସୁଛି, ଯେତେବେଳେ ମେଟ୍ରୋ କରିବେ ତା ପୂର୍ବରୁ ଆର୍ଥିକ ବ୍ୟବସ୍ଥା ମଧ୍ୟ କରିବା କଥା। ଆର୍ଥିକ ବ୍ୟବସ୍ଥା ଗତ ବଜେଟରେ ଯେବେଠୁ ଘୋଷଣା କଲେଣି, ତାପରେ ବଜେଟ୍ ଆସିଛି। ବଜେଟରେ ସେତେବେଳେ ଆଣିଲେ କି ତା ଦେହରେ ବ୍ୟବସ୍ଥା କଲେ କି ଆର୍ଥିକ ବ୍ୟବସ୍ଥା କଲେ?
ରାଇଟ୍। ହୁଁ
ବଜେଟରେ ବ୍ୟବସ୍ଥା ନ କରିକିରି ଏ ପ୍ରକାର ନିର୍ବାଚନ ପୂର୍ବରୁ କରିବେ, ନିର୍ବାଚନ ପୂର୍ବରୁ କୁଆଡ଼ୁ ଫଣ୍ଡ ଆସିବ, କ'ଣ ଆସିବ, ଏଇଟା ତ ବ୍ରହ୍ମା ବିଳେ ବିଳେଇଲେ ବେଦ ହେବନି।
ହୁଁ
ଯେତେବେଳେ ଗୋଟେ ମେଟ୍ରୋ ଚାଲିବ ପ୍ରୋଜେକ୍ଟ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଅର୍ଥର ଆବଶ୍ୟକତା ଅଛି।
ଏକଦମ ଆବଶ୍ୟକତା ରହିଛି।
ସେ ଅର୍ଥ କୁଆଡ଼ୁ ଆସିବ, କେମିତି ହେବ, କେତେବେଳେ ପାସ୍ ହେଲା, ଏ ସମସ୍ତ କଥାକୁ ମଧ୍ୟ ଡିଟେଲ ହେବାର ଆବଶ୍ୟକତା ଅଛି।
ଏକ୍ଜାକ୍ଟଲି। ଇପ୍ସିତା, ଏଇ ପଏଣ୍ଟରେ ଟିକେ ଆପଣଙ୍କର ଉତ୍ତର ମୁଁ ସଂକ୍ଷିପ୍ତରେ ଚାହିଁବି, ସଂକ୍ଷିପ୍ତରେ ରଖିବେ, ସଂକ୍ଷିପ୍ତରେ।
ଆଉ ସବୁ କଥା
ମୋର କହିବା କଥା କି
ଓକେ ଓକେ, ଏଇଟା ଗୋଟେ
ଶାଳୀନତା, ଶୁଣନ୍ତୁ,
ନା, ମୋର
ଭ୍ୟାଲିଡ ପଏଣ୍ଟ ଆପଣ ଉଠେଇଛନ୍ତି। ଟିକେ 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 ପରବର୍ତ୍ତୀ ସମୟରେ ଆପଣ କହିବେ।
ଶାଳୀନତା ଭାରତୀୟ ଜନତା ପାର୍ଟିକି ଶିଖାନ୍ତୁନି, ତାଙ୍କର ମୁଖପାତ୍ର
ଭାଇ, ମୁଁ ଖାଲି ଗୋଟେ
ରଜନୀ
ମାନଙ୍କର ଶାଳୀନତା ବି ଦେଖି ନିଅନ୍ତୁ।
ଲାଇନ। ଶାଳୀନତା ଭାଇ, ଆପଣ ଯୋଉଭଳି ଭାବରେ କେନ୍ଦ୍ରମନ୍ତ୍ରୀ ସେଇଠି କେନ୍ଦ୍ରମନ୍ତ୍ରୀ ଯୋଉ କଥା କହିଲେ, ମତେ କୁହନ୍ତୁ, ସେଇଟା ଗୋଟେ ଜେନୁଇନ ଟାର୍ଗେଟ କି ଭାଇ?
ବିରଞ୍ଚି ବାବୁ, ପରବର୍ତ୍ତୀ ସମୟରେ ଆପଣ କହିବେ। ଆମେ ଟିକେ ଭ୍ୟାଲିଡ ପଏଣ୍ଟକୁ ଆସିବା। ଇପ୍ସିତା, ନାଇଁ, ଇପ୍ସିତା ପ୍ଲିଜ, ଇପ୍ସିତା, Ipsita, budget issue, budget issue.
ସେମିତି ଭାଇ, Budget ରାଜ୍ୟ ସରକାର କହିଛନ୍ତି, ରାଜ୍ୟ ସରକାର ତା ବ୍ୟବସ୍ଥା କରିବେ। ରାଜ୍ୟ ସରକାର ଆପଣଙ୍କର
ନାଇଁ, ବଜେଟ
କହିଦେଲେ ହେଇଗଲା କି?
ପତେଇ ନାହାନ୍ତି ହାତ।
ପ୍ରୋଭିଜନ ଅଛି କି? ଏ ପ୍ରକଳ୍ପ ପାଇଁ ବଜେଟ ପ୍ରୋଭିଜନ ଅଛି କି?
ରାଜ୍ୟ ସରକାର କାମ କରିବେ। 6000 କୋଟି ଟଙ୍କା ରାଜ୍ୟ ସରକାର ଦେବେ ବୋଲି କହିଛନ୍ତି।
କହିଦେଲେ ହେଇଗଲା
କୋଉଠୁ ଆଣିବେ? କୋଉଠୁ ଆଣିବେ?
ବଜେଟ ଦେବେ, ବଜେଟ ତାଙ୍କ ବ୍ୟବସ୍ଥା କରିବେ। ବହୁତ ସାରା ଏମିତି ପ୍ରକଳ୍ପ ଅଛି, ରାଜ୍ୟ ସରକାର ନିଜସ୍ୱ ଅର୍ଥ ପାଣ୍ଠିରେ କରୁଛନ୍ତି।
କୋଉଠୁ ଆଣିବେ? ଓକେ ଓକେ, ଠିକ ଅଛି।
ରାଜ୍ୟ ସରକାର ବହୁତ ସାରା ଅଛି, କେନ୍ଦ୍ର ସରକାର ପାଖରେ ମାଗିଲେ ବି କେନ୍ଦ୍ର ସରକାର ତ ଓଡ଼ିଶା ପ୍ରତି ମନୋଭାବ ନାହିଁ।
ଓକେ ଓକେ, ପ୍ଲିଜ। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଶ୍ରୀଯୁକ୍ତ ରଜନୀ ମହାନ୍ତି,
ଏବେ ମୁଁ ଆଶା କରିବି ଉଭୟ
ଟିକେ ନୀରବ ରହିବେ ସମସ୍ତେ। ଓକେ।
ଦଳର ମୁଖପାତ୍ରମାନେ ଚୁପ୍ ରହିବେ।
ହୁଁ ହୁଁ
ପ୍ରଥମ କଥା, ମାନେ ଝଗଡ଼ା କାହିଁ ଲାଗୁଛନ୍ତି?
ହୁଁ ଶ୍ରେୟ ପାଇଁ କିଏ ଶ୍ରେୟ ନେବ?
ବିଜେଡ଼ି ଆଉ ବିଜେଡ଼ି ଆଉ ବିଜେପି ଏମାନଙ୍କ ଭିତରେ ଭିନ୍ନତା କ'ଣ?
ହୁଁ ହୁଁ
ଭିନ୍ନତା ତ କିଛି ନାହିଁ, ରାଜ୍ୟବାସୀ ବୁଝି ସାରିଛନ୍ତି।
ଆଚ୍ଛା।
ଆପଣ ଟିଭି ଷ୍ଟୁଡ଼ିଓରେ 20 ମିନିଟ୍ ସମୟ କାହିଁ ନଷ୍ଟ କରୁଛନ୍ତି?
ହୁଁ ହୁଁ ଆଚ୍ଛା।
ପ୍ରଥମ କଥା ହେଉଛି ମେଟ୍ରୋ ଟ୍ରେନ୍ ପଲିଟିକ୍ସ।
ହୁଁ ଆଚ୍ଛା।
ହଁ, ଏହା ଏକ ପଲିଟିକ୍ସ।
ରାଜ୍ୟରେ ମେଟ୍ରୋ ଟ୍ରେନ୍ ଚାଲିବ କି ନାହିଁ, ଯଦି ଚାଲିବ କେବେ ଚାଲିବ ଏବଂ ଏଥିପାଇଁ ଯେଉଁ କାର୍ଯ୍ୟାନ୍ୱୟନ ଆରମ୍ଭ ହେଇଛି, ଯେଉଁ ପ୍ରକାର ଟପୋଗ୍ରାଫି ଟେଷ୍ଟ ହେଉଛି, ସଏଲ୍ ଟେଷ୍ଟ ହେଇଛି, DPR ଆସିସାରିଛି। ପ୍ରଥମ କଥା ହେଉଛି ରାଜ୍ୟ ସରକାରଙ୍କ ପାଖରେ ମେଟ୍ରୋ ଟ୍ରେନ୍ର ଆବଶ୍ୟକତା ଏତେ ଅଧିକ ଅନୁଭୂତ ହେଇଛି କି? ଯେଉଁ ରାଜ୍ୟରେ ପ୍ରାଥମିକ ସ୍କୁଲ ବ୍ୟବସ୍ଥାରେ ଆଜି ଗୋଟିଏ ରୁମ୍ର ତିନୋଟି ଶ୍ରେଣୀର କ୍ଲାସ୍ ହେଉଛି, ତାକୁ ଯେଉଁ ସରକାର ସମାଧାନ କରିପାରୁନାହିଁ। ପ୍ରାଥମିକ ସ୍କୁଲ ଶିକ୍ଷାରେ ରାଜ୍ୟର 6242ଟି ସ୍କୁଲ ଏଭଳି ଅଛି ଯୋଉଠି ଗୋଟିଏ ରୁମ୍ରେ ପ୍ରଥମ ଦ୍ୱିତୀୟ।
ରଜନୀ ବାବୁ, ରଜନୀ ବାବୁ, ମେଟ୍ରୋ ଟ୍ରେନ୍, ପ୍ରାଥମିକ ଶିକ୍ଷା, ଆ ଭିତରେ ସମ୍ପର୍କଟି କ'ଣ?
ଟିକେ ଶୁଣନ୍ତୁ ଆଜ୍ଞା, ବଢ଼ିଆ କଥା ଆଜ୍ଞା। ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ପାଇଁ ଗୋଟେ ସ୍କୁଲ ଘର ନିର୍ମାଣ କରିପାରୁନଥିବା ଏକ ସରକାର 2024 ସାଧାରଣ ନିର୍ବାଚନ ପୂର୍ବରୁ ମେଟ୍ରୋ ଟ୍ରେନ୍ ଭୁବନେଶ୍ୱର ଚାଲିବାର ଭଳିକି ଦେଖେଇବା, ଏହା କେତେ ଦୂର ଲୋକ ଗ୍ରହଣ କରିବେ ସେଇ କଥାଟି, କେତେ ଦୂର ସତ୍ୟତା ଅଛି?
ହୁଁ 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 ଆଚ୍ଛା।
ଏକ। ଦ୍ୱିତୀୟ କଥାଟି, ରାଜ୍ୟ ସରକାର 2000ରୁ 2023 ଭିତରେ ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ, ଶ୍ରୀବତ୍ସ ବାବୁ ଆପଣ ଘରେ ଘରେ ପରିଚିତ, ଆପଣ ଗୋଟିଏ ପ୍ରତିଶ୍ରୁତି କହିବେ କି କୋଉଟା ପାଳନ ହେଇଛି?
ହୁଁ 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 କୋଉଟା ପାଳନ ହେଇନି ଆପଣ କୁହନ୍ତୁ, କୋଉଟା ପାଳନ ହେଇନି ଆପଣ କାଉଣ୍ଟ କରାନ୍ତୁ।
ପ୍ରଥମ କଥା ଓଡ଼ିଶାର, ମୁଁ ସେଇ କଥାଟି କହୁଛି, ମୁଁ ଖାଲି ଗୋଟିଏ କଥା, 2017 ମସିହା ସୁଦ୍ଧା ଓଡ଼ିଶାର କୃଷକମାନଙ୍କର ଆୟ ଦ୍ୱିଗୁଣା ହେଇଯିବ।
ଠିକ। ଆଚ୍ଛା।
2004-9 ମସିହାରେ ପ୍ରତିଶ୍ରୁତି ଦେଲେ ପ୍ରତ୍ୟେକ ବ୍ଲକକୁ 35% ଜଳସେଚିତ ହେବ।
ହୁଁ ହୁଁ
କୁହାଗଲା ରାଜ୍ୟରେ ସମୁଦାୟ ଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଶିକ୍ଷକ ରହିବେ କୁହାଯାଇଛି।
ହୁଁ
ରାଜ୍ୟରେ କୌଣସି ଗରିବୀ ରହିବେ ନାହିଁ, କାହାରି ପାଖରେ ଗୋଟେ ଘର ବିନା, ପକ୍କା ଘର ବିନା ରହିବେ ନାହିଁ 2018 ମସିହା ସୁଦ୍ଧା।
ହୁଁ ଆଚ୍ଛା।
ଆସନ୍ତୁ 2017 ମସିହାରେ କୃଷକଙ୍କର ଆୟ ଦ୍ୱିଗୁଣିତ ହେବା ପରିବର୍ତ୍ତେ 2023 ମସିହା ସୁଦ୍ଧା ରାଜ୍ୟର କୃଷକମାନଙ୍କର ଆୟ ଭାରତ ବର୍ଷର ଦ୍ୱିତୀୟ ଲୋଏଷ୍ଟ 5112 ଟଙ୍କା, ଦିନକୁ 27 ଟଙ୍କା।
ହୁଁ
ଏବଂ ଏଇ 23 ବର୍ଷ ଭିତରେ ରାଜ୍ୟର କୃଷକମାନଙ୍କର ଦୈନିକ ମାସିକ ଆୟ 3 ଟଙ୍କା ମଧ୍ୟ ବୃଦ୍ଧି ପାଇନାହିଁ।
ଆଚ୍ଛା।
ଇଏ ହେଲା କଥା।
ହୁଁ
ଆସନ୍ତୁ ଏବେ କଥା ଦେଖିବା ରାଜ୍ୟର ଯୋଉ କଥା କୁହାଯାଇଥିଲା ସମସ୍ତଙ୍କ ଘରକୁ ଛାତ।
ନାଇଁ ନାଇଁ, ରଜନୀ ବାବୁ, ରଜନୀ ବାବୁ, ନାଇଁ ନାଇଁ ନାଇଁ, ରଜନୀ ବାବୁ ଟିକେ, ରଜନୀ ବାବୁ ଟିକେ, ଏସବୁ ପ୍ରସଙ୍ଗ ତ ରହିଛି, କେହି ମନା କରୁନାହାନ୍ତି।
ଖାଲି ଗୋଟିଏ ମିନିଟ୍ ଶୁଣନ୍ତୁ, ଟିକେ ଟିକେ ଟିକେ, ଏପର୍ଯ୍ୟନ୍ତ ସମସ୍ତଙ୍କ ଘରକୁ ଛାତ ହେଇପାରିଲା ନାହିଁ।
ବିଭିନ୍ନ ଜାଗାରେ ଆପଣ କହୁଛନ୍ତି ସରକାର ଯେତେବେଳେ କାମ କରୁଛନ୍ତି, ନିରନ୍ତର ଭାବେ କାମ କରୁଛନ୍ତି, ସ୍ୱାଭାବିକ ଭାବେ କିଛି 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 ଗ୍ୟାପ୍ ରହିବ, ଏଥିରେ ବଡ଼ କଥା ନାହିଁ।
ଇଏ କେବଳ ଧୂଆଁ ବାଣ। ଶୁଣନ୍ତୁ ଟିକେ, ଖାଲି ଗୋଟିଏ କଥା, ଗୋଟିଏ ଶ୍ରୀବତ୍ସ ବାବୁ,
କିନ୍ତୁ କଥା ହେଉଛି ଯେଉଁ ମେଟ୍ରୋ ଟ୍ରେନ୍ର ପ୍ରକଳ୍ପର କଥା କୁହାଯାଉଛି, ପ୍ରକୃତରେ ଆଜିର ସମୟରେ ଗୋଟେ ତୁଳନାତ୍ମକ ଚିତ୍ରକୁ ଆମେ ଦେଖିବା। ମୁଁ ଟିକେ ଆପଣଙ୍କ ଠାରୁ ତାର ଉତ୍ତର ଚାହୁଁଛି, ତାପରେ ଶୀତଳ ତରଙ୍ଗ ବେଉରିଆଙ୍କ ପାଖକୁ ଆସିବି। କଥା ହେଉଛି ମେଟ୍ରୋ ଟ୍ରେନ୍ କେଉଁ ସହରରେ ଚାଲିବ ତାର ଗୋଟେ ଯୋଗ୍ୟତା ଥାଏ, ସହରର ଗୋଟେ ମାପଦଣ୍ଡ ମାନଦଣ୍ଡ ଥାଏ, ସବୁ ଆଧାରରେ କି ମେଟ୍ରୋ ଟ୍ରେନ୍ଟି ଚାଲିବାର ଆବଶ୍ୟକତା ରହିଛି। ସେଇ କ୍ରମକୁ ଯଦି ବୁଝିବା, ସେଇ କ୍ରମକୁ ଯଦି ଦେଖିବା, ପ୍ରଥମ କଥା ହେଉଛି ସହରର ପପୁଲେସନ୍ କେତେ, ଲୋକ ସଂଖ୍ୟା ଅତି କମ୍ରେ, ଅତି କମ୍ରେ, ଅତି କମ୍ରେ।
ପ୍ରଥମ କଥା ଲୋକ ସଂଖ୍ୟା ନାଇଁ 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 ନାଇଁ, ଟିକେ ଶୁଣନ୍ତୁ ଶୁଣନ୍ତୁ, ଓଡ଼ିଶା ସହରର ଲୋକ ସଂଖ୍ୟା ଏବଂ ଟ୍ରାଫିକ ବ୍ୟବସ୍ଥା, ଏଇ ଯୋଉ ମେଟ୍ରୋ ଟ୍ରେନ୍ ହେଉଛି ମାସ୍ ରାପିଡ ଟ୍ରାନଜିଟ୍ ସିଷ୍ଟମର ଅଂଶ ବିଶେଷ।
ଆଜ୍ଞା କୁହନ୍ତୁ। ହୁଁ ହୁଁ ଏକ୍ଜାକ୍ଟଲି
ପ୍ରଥମ କଥା, ଓଡ଼ିଶାର ଭୁବନେଶ୍ୱର ଜନସଂଖ୍ୟା ବର୍ତ୍ତମାନ 15 ଲକ୍ଷ ବୋଲି ଅନୁମାନ କରାଯାଉଛି, ରାଜ୍ୟ ସରକାର କିନ୍ତୁ 12 ଲକ୍ଷ ବୋଲି କହୁଛନ୍ତି।
ଆଜ୍ଞା କହୁଛନ୍ତି।
ଏବଂ 12 ଲକ୍ଷ ଭିତରୁ କେତେ ଲକ୍ଷ ଗାଡ଼ି ପ୍ରତିଦିନ ଏଇ ରାସ୍ତାରେ ଗତି କରୁଛି, ଇଏ ହେଉଛି ପ୍ରଥମ କଥା।
ହୁଁ ହୁଁ ହୁଁ
ଦ୍ୱିତୀୟ କଥାଟି, 15 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଅନ୍ୟ କୌଣସି ମେଟ୍ରୋ ସହର ଗୁଡ଼ିକରେ ଏପରି ମେଟ୍ରୋ ଟ୍ରେନ୍ ଚାଲୁନାହିଁ। ତେଣୁ ଭୁବନେଶ୍ୱର
ସେଇଥିପାଇଁ ତ ମୁଁ କହିଲି ମିନିମମ୍ କ୍ରାଇଟେରିଆ ହେଉଛି।
କଟକରେ ବର୍ତ୍ତମାନ ମେଟ୍ରୋ ଟ୍ରେନ୍ର ଆବଶ୍ୟକତା ସେତେ ଅଧିକ ନାହିଁ।
ହୁଁ
ଏହା କେବଳ ଏକ ରାଜନୈତିକ ଜୁମଲାବାଜି।
ଆଚ୍ଛା, ଓକେ ଓକେ, ହଁ,
ପ୍ରଥମ କଥା। ଟିକେ ଆଉ ଗୋଟିଏ ମିନିଟ୍। ରାଜ୍ୟ ସରକାର ଜଏଣ୍ଟ ଭେଞ୍ଚରରେ ବିଭିନ୍ନ ରେଳ ପ୍ରକଳ୍ପ କାର୍ଯ୍ୟକାରୀ କେନ୍ଦ୍ର ସରକାରଙ୍କ ସହିତ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବହୁ ରେଳ ପ୍ରକଳ୍ପ ମଧ୍ୟ ଅଗ୍ରଗତି କରୁନାହିଁ ବର୍ଷ ବର୍ଷ ଧରି।
ହୁଁ ହୁଁ
ଯେଉଁ ରାଜ୍ୟ ସରକାରଙ୍କର ଜଏଣ୍ଟ ଭେଞ୍ଚରରେ ରେଳ ପ୍ରକଳ୍ପ ଅଗ୍ରଗତି କରୁନାହିଁ, ସେ ରାଜ୍ୟ ସରକାର ପୁଣି ଆଉ ଥରେ ଗୋଟେ ମେଟ୍ରୋ ଟ୍ରେନ୍ର ଲଲିପପ୍ ଦବା, ଯେମିତି ବିଜୁ ଯୁବ ବାହିନୀ ଲଲିପପ୍ 400 କୋଟି ଖର୍ଚ୍ଚ କଲେ, ନିର୍ବାଚନ ସରିଲା ସରିଲା।
ଓକେ ଓକେ, ବୁଝିଗଲି ଆଜ୍ଞା। ସେଠି ମେଟ୍ରୋ ଓକେ ଟିକେ, ହୁଁ ହୁଁ ଆଚ୍ଛା, ଓକେ, ମୁଁ ଟିକେ ଆପଣଙ୍କୁ ଅଟକେଇ ଦେଉଛି। ସେ ତ ରଜନୀ ମହାନ୍ତି ଟିକେ, ସେ ତ ରଜନୀ ମହାନ୍ତି ଟିକେ ଆପଣ ରହିଯାଆନ୍ତୁ।
ଆପଣ ମୋ କୁଡ଼ିଆ ଯୋଜନା ସରିଲା। ଆପଣଙ୍କର ଯେତେ ଯୋଜନା କେବଳ ନିର୍ବାଚନ ସମୟରେ ହୁଏ, ନିର୍ବାଚନ ସରିଗଲେ ତାର ମୃତ୍ୟୁବରଣ ହୁଏ।
ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ସ୍ୱାଭାବିକ ଭାବେ ଯେତେବେଳେ ନିର୍ବାଚନ ଆସେ ରାଜନୈତିକ ଦଳ ସେମାନଙ୍କର ରଣନୀତି ସ୍ଥିର କରନ୍ତି, ଯୋଜନା ଘୋଷଣା ହୁଏ, ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଏ।
ଇଏ ଲୋକଙ୍କୁ ଭୁଲେଇବା ପାଇଁ।
ଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଆ ଦେହରେ ଅସ୍ୱାଭାବିକତା ଦେଖିବାର ଆବଶ୍ୟକତା ମଧ୍ୟ ନାହିଁ ବା ଜଣା ମଧ୍ୟ ପଡ଼ୁନାହିଁ। କିନ୍ତୁ କଥା ହେଉଛି ଯେଉଁ କଥା ଦେଖାଯାଉଛି, ଯେଉଁ ଆବଶ୍ୟକତାକୁ ନେଇକି ଆମେ ଚର୍ଚ୍ଚା କରୁଛେ, ପ୍ରକୃତରେ ରେଳ ବା ମେଟ୍ରୋ ଟ୍ରେନ୍ର ଆବଶ୍ୟକତା ଭୁବନେଶ୍ୱର ଭଳି ସହରରେ ଏବଂ ତାକୁ କାର୍ଯ୍ୟ କରିବାର ଯେଉଁ ଆବଶ୍ୟକତା ରହିଛି, ଯେଉଁ କଥା ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ କହିଲେ ଯେ ପ୍ରକୃତରେ ଆମ ପାଇଁ ବଜେଟ୍ ପ୍ରୋଭିଜନ୍ ଅଛି କି? ଯଦି ବଜେଟ୍ ପ୍ରୋଭିଜନ୍ ନାହିଁ, 6000 କୋଟି ଟଙ୍କା ଆମେ ଏ ବଜେଟ୍ କେଉଁଠୁ ଆଣିବା? ଅଣଯୋଜନାରୁ କିଛି ଟଙ୍କା ଆଣିବା ବା କେମିତି ଆକୁ ସାମ୍ନା କରିବା, ଯାହାକି ନିର୍ବାଚନ ପରବର୍ତ୍ତୀ ସମୟରେ ମଧ୍ୟ ଠିକ୍ରେ କାର୍ଯ୍ୟକାରୀ ହେଇପାରିବ, ନହେଲେ ଏହା ତ ଲଲିପପ୍ ହିଁ କୁହାଯିବ।
ନାଇଁ ଶ୍ରୀବତ୍ସ, ଦେଖନ୍ତୁ, elections are round the corner, ବହୁତ କମ୍ ସମୟ ଇଲେକ୍ସନ୍ ରହିଲା।
ଆଚ୍ଛା। ହୁଁ
ତେଣୁ ଆପଣ ଦେଖିବେ ମେଟ୍ରୋ ଟ୍ରେନ୍, ବସ୍, ଗାଡ଼ି, କାର୍, ସାଇକେଲ, ରିକ୍ସା, ସ୍କୁଲ ଘର, ଟିଚର, ଏ ସମସ୍ତଙ୍କୁ ନେଇକି ବର୍ତ୍ତମାନ ରାଜନୀତି ଆରମ୍ଭ ହେବ।
ହୁଁ ହୁଁ ହୁଁ
ଆଉ ଏ ଯେଉଁ ବର୍ତ୍ତମାନ ଯେଉଁ ଡିସ୍କସନ୍ ଡିବେଟ୍ ଦେଖୁଛନ୍ତି ପଲିଟିକାଲ ପାର୍ଟିର ନେତାମାନଙ୍କ ଭିତରେ, ଏସବୁ ଡିବେଟ୍ ଡିସ୍କସନ୍ ଚାଲିବ ଇଲେକ୍ସନ୍ ସରିବା ପର୍ଯ୍ୟନ୍ତ।
ହୁଁ
ସେଥିରେ କିଛି ମୁଁ ଆଶ୍ଚର୍ଯ୍ୟ ନୁହେଁ।
ଓକେ।
କଥାଟା ହେଉଛି ଯେ ଆଉ ଆପଣ ଯେଉଁ କହିଲେ ଯେ ଅର୍ଥ କେଉଁଠୁ ଆସିବ, ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଆଡମିନିଷ୍ଟ୍ରେସନ ପାଇଁ ଅର୍ଥ ଗୋଟେ ବାଧକ ସୃଷ୍ଟି ହେଇନି କେଉଁଥିରେ ବି।
ହୁଁ ପ୍ରତିବନ୍ଧକ ରାଇଟ୍। ହୁଁ
ତେଣୁ ପ୍ରକୃତରେ ଯଦି ଏଠି ମେଟ୍ରୋ ଟ୍ରେନ୍ ହୁଏ, ତାହେଲେ ମୋତେ ଲାଗୁନି ଗୋଟେ ଫାଇନାନ୍ସିଆଲ ଡିଫିକଲ୍ଟିଜ୍ ଆସିବ।
ଓକେ। ତା ସହିତ ଆଉ ଗୋଟିଏ କଥା ସାର୍, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି।
କିନ୍ତୁ
ଆ ଭିତରେ ଆମେ ନିରନ୍ତର ଭାବେ ଗୋଟିଏ ସରକାରକୁ ଦେଖି ଆସୁଛେ, ତାର ଶାସନକୁ ଦେଖି ଆସୁଛେ, ଅନେକ କିଛି ଉପଲବ୍ଧି ସରକାର ମଧ୍ୟ ଗଣେଇ ସାରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଛି, ପ୍ରକୃତରେ ମେଟ୍ରୋ ରେଳ ପ୍ରକଳ୍ପ ଘୋଷଣା ହେଇଯିବ, ସେ ବାବଦରେ କାମ ଆରମ୍ଭ ହେଇଯିବ, ଏଇଟା କ'ଣ ଗୋଟିଏ ଏକମାତ୍ର ପଏଣ୍ଟ ହେଇଯିବ ଯେଉଁଥିପାଇଁ ଲୋକମାନେ ଆଖି ବନ୍ଦ କରିକି ବିଜୁ ଜନତା ଦଳକୁ ଭୋଟ ଦେଇଦେବେ? ଇଏ ଗୋଟେ ପ୍ରକୃତରେ ଏଇଭଳି ପ୍ରସଙ୍ଗ କି?
ନାଇଁ, ଦେଖନ୍ତୁ ଶ୍ରୀବତ୍ସ, ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଏ ମେଟ୍ରୋ ପ୍ରୋଜେକ୍ଟଟାର କୌଣସି ଆବଶ୍ୟକତା ନଥିଲା ଭୁବନେଶ୍ୱର ଭଳିଆ ସିଟିରେ।
ହଁ। ଆଚ୍ଛା ଆଚ୍ଛା।
ନବୀନ ପଟ୍ଟନାୟକ ଆଡମିନିଷ୍ଟ୍ରେସନ ବହୁତ ଗୁଡ଼େ ଭଲ କାମ କରିଛନ୍ତି, ସେ that is enough to fetch votes.
ହୁଁ ହୁଁ ଆଜ୍ଞା।
ସେଗୁଡ଼ା ସବୁ ଉପରେ କନସେନ୍ଟ୍ରେଟ୍ ନ କରିକି କାହିଁକି ଇଏ ମେଟ୍ରୋ ପାଗଳାମି ଭିତରେ ପଶିଲେ, ସେଟା ମୋ ମୁଣ୍ଡରେ ପଶୁନି।
ହୁଁ ଆଚ୍ଛା।
ତାର କାରଣ ହେଉଛି ଯେ ଭୁବନେଶ୍ୱର ଭଳିଆ ଜାଗାରେ ମେଟ୍ରୋର କୌଣସି ଆବଶ୍ୟକତା ନାହିଁ।
ହୁଁ
କାହିଁକିନା ଏଠି ହାର୍ଡଲି ମ୍ୟାକ୍ସିମମ୍ ଲୋକ ସଂଖ୍ୟା ହେଉଛନ୍ତି 15 ଲକ୍ଷ।
ହୁଁ
ତେଣୁ ଆପଣଙ୍କର କେଉଁଠି ମେଟ୍ରୋ ଦରକାର ହୁଏ? ଯେଉଁଠି ଟ୍ରାଫିକ୍ ବେଶୀ ଥାଏ,
ଆଜ୍ଞା
Yes, mass
ଯେଉଁଠି ଗାଡ଼ି ଚଳାଚଳ ପାଇଁ ଅସୁବିଧା ସୃଷ୍ଟି ହେଉଥାଏ, ସେଇଠି ମେଟ୍ରୋ ହୁଏ।
ଆଜ୍ଞା। ହୁଁ
କିନ୍ତୁ ଭୁବନେଶ୍ୱର ଭଳିଆ ଜାଗାରେ ନୁହେଁ। ଏଠି କ'ଣ ଦରକାର?
ହୁଁ
ଏଠି ଦରକାର ଟ୍ରାଫିକ୍ ଏଜୁକେସନ୍।
ହୁଁ
ମ୍ୟାନେଜମେଣ୍ଟ।
ଆପଣ ଯେତେବେଳେ ଭୁବନେଶ୍ୱର ହେଉଛି ଗୋଟେ ସିଟି ଯେଉଁଠିକି ଇଭିନ୍ ଏଜୁକେଟେଡ଼ ଲୋକ ମାସ୍ଙ୍କ ଭିତରେ ବି ଟ୍ରାଫିକ୍ ରୁଲ୍ସ ଆଣ୍ଡ ରେଗୁଲେସନ୍ ସେମାନେ ମାନନ୍ତି ନାହିଁ।
ହୁଁ
ତାର ଏକ୍ଜାମ୍ପଲ୍, ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି ଯେ ମୁଁ ପ୍ରତ୍ୟେକ ଦିନ ମୋ ୱାଇଫ୍କୁ ଛାଡ଼ିବା ପାଇଁ ଗୋଟେ ହସ୍ପିଟାଲକୁ ଯାଏ।
ଆଜ୍ଞା।
ସେ ହସ୍ପିଟାଲ ସାମ୍ନାରେ ମୁଁ ଦେଖେ ସବୁଦିନ ରଙ୍ଗ ସାଇଡ଼୍ରେ ତାଙ୍କ ଗେଟ୍ ଭିତରେ ପଶିବା ପାଇଁ ରଙ୍ଗ ସାଇଡ଼୍ରେ ଲୋକ ଯାଆନ୍ତି।
ପାର୍କିଂ। ହୁଁ ହୁଁ
ସେ ଲୋକମାନେ କିଏ? ତା ଭିତରେ ଡକ୍ଟର ଅଛନ୍ତି, ତା ଭିତରେ ଡାକ୍ତରୀ ଷ୍ଟୁଡେଣ୍ଟସ୍ ଅଛନ୍ତି, ତା ଭିତରେ ନର୍ସେସ୍ ଅଛନ୍ତି।
ହୁଁ ହୁଁ
ସାଧାରଣ ଲୋକଙ୍କ କଥା ତ ଛାଡ଼ି ଦିଅନ୍ତୁ। ତେଣୁ ଯେତେବେଳେ ଆମେ ଏଜୁକେଟ୍ କରିପାରୁନୁ, ଟ୍ରାଫିକ୍ ଏଜୁକେସନ୍ ଆମ ଲୋକଙ୍କ ଭିତରେ ନାହିଁ। ଆଉ ପୋଲିସଙ୍କ ଭିତରେ ଆପଣ ଦେଖିବେ ବହୁତ ଜାଗାରେ ପୋଲିସ କନଷ୍ଟେବଳ ଟ୍ରାଫିକ୍ କଣ୍ଟ୍ରୋଲ କରିବା ଜାଗାରେ ବସିକି ହ୍ୱାଟ୍ସଆପ୍ ଦେଖୁଥାନ୍ତି।
ଓକେ। ହୁଁ
ମୁଁ ଏଇଟା ଦେଖିଛି ପୁରା।
ହୁଁ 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 ହୁଁ
ତ ତେଣୁ ଏଗୁଡ଼ା ସବୁ ନ କନସେନ୍ଟ୍ରେଟ୍ ନ କରିକି ଆଉ ଗୋଟେ ହେଉଛି ଯେ ଆପଣ ଦେଖିବେ, ମୁଁ ଜଷ୍ଟ ଆସିବା ପୂର୍ବରୁ, ପ୍ରୋଗ୍ରାମରୁ ଆସିବା ପୂର୍ବରୁ ମୋର ପାଟନାରେ ଗୋଟେ ଫ୍ରେଣ୍ଡ ଅଛି, ଜର୍ଣ୍ଣାଲିଷ୍ଟ ଫ୍ରେଣ୍ଡ, ତା ସାଙ୍ଗରେ କଥାବାର୍ତ୍ତା ହେଉଥିଲି ସେଠିକାର ମେଟ୍ରୋ ବିଷୟରେ।
ହୁଁ
ସିଏ କହିଲା ଯେ ଏଠି ପାଟନାର ଲୋକମାନେ ନୀତିଶ କୁମାର ଗଭର୍ଣ୍ଣମେଣ୍ଟକୁ ଶୋଧୁଛନ୍ତି ପ୍ରତ୍ୟେକ ଦିନ। କାହିଁକି ନା ଏମିତି ତାକୁ ଛାରଖାର କରିଦେଇଛନ୍ତି ସିଟିଟାକୁ ମେଟ୍ରୋ ଯେଉଁ ପ୍ରୋଜେକ୍ଟ ହେବ ସେଥିପାଇଁ। ଆଉ ଆପଣ ଆମର ଭୁବନେଶ୍ୱରରେ ଟିକେ ବର୍ଷା ହେଲେ କିଭଳିଆ ଅବସ୍ଥା ହେଉଛି ଆପଣ ଜାଣିଥିବେ।
ଓକେ, ରାଇଟ୍।
ଜଷ୍ଟ ଆପଣ ଇମାଜିନ୍ କରନ୍ତୁ, ଯେତେବେଳେ କନଷ୍ଟ୍ରକ୍ସନ୍ ଆରମ୍ଭ ହେଇଯିବ କି ଭଳିଆ ଅବସ୍ଥା ହେବ।
ହଁ, କେଉଁଭଳି ସ୍ଥିତି ହେବ? ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଯେଉଁ କଥାଟି କହିଲେ, ପ୍ରକୃତରେ ଆବଶ୍ୟକତା ଅଛି କି? ଏବଂ ଏଇ ପ୍ରସଙ୍ଗକୁ ନେଇକି ଯଦି ଆମେ ରିଲେଟ୍ କରିବା, ଶ୍ରୀଯୁକ୍ତ ରଜନୀ ମହାନ୍ତି ପୂର୍ବରୁ ଯାହା କହିଥିଲେ ଯେ ଅନେକ ଜାଗାରେ ଓଡ଼ିଶାର ଅନେକ ଅଭାବ ରହିଛି, ଲୋକଙ୍କର ଆବଶ୍ୟକତା ରହିଛି, ତାକୁ ପୂରଣ କରାଯାଇନି। ତ ସେଥି ସମୟରେ ଆମେ ଗୋଟେ କ୍ରେଡ଼ିଟ୍ ଲାଇନ୍ ଯୋଡ଼ି ଦେଇପାରିବା ଯେ ମେଟ୍ରୋ ସିଟି ହେଇପାରିଛି ଭୁବନେଶ୍ୱର, କିନ୍ତୁ ପ୍ରକୃତରେ ତାହା ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବ ନା କେବଳ ଗୋଟିଏ ମୁଣ୍ଡରେ ବୋଝ ହେଇକି ରହିବ, ଯେଉଁଭଳି ଭାବେ ପାଟନା ସହରର କଥା ଚର୍ଚ୍ଚା କରାଯାଉଛି? ଇପ୍ସିତା, ଏ ପ୍ରସଙ୍ଗରେ ଟିକେ ମତ ରଖିବେ।
ପ୍ରଥମ କଥା କହିବି, ଯେମିତି ରଜନୀ ଭାଇ କହିଲେ, ଭାଇ ବୋଧେ, ଭାଇ ତ ମୋଠୁ ବୟସରେ ବହୁତ ବଡ଼ ଭାଇ।
ହୁଁ ହୁଁ
ମୁଁ ତ 1999ରୁ ମୋର ମନେ ଅଛି ବୋଧେ ମୋର ପୁରା ଟୋଟାଲ ଓଡ଼ିଶାର ସ୍ଥିତି। ଓଡ଼ିଶା ଯଦି ବିକାଶ ହେଇନି, ତାହେଲେ ବିରୋଧୀ ହିସାବରେ ସେ କହିବାଟା ତାଙ୍କର ଯୁକ୍ତିଯୁକ୍ତ। କହିଲେ ନ କହିଲେ ତାଙ୍କୁ ଭୋଟ କେମିତି ମିଳିବ?
ହୁଁ
ଓଡ଼ିଶା 1999ରୁ 2023 ଭିତରେ କେତେ ବିକାଶ ହେଇଛି, ସେ ତ ଓଡ଼ିଶାବାସୀ ରିଅଲାଇଜ୍ କରିଛନ୍ତି।
ହୁଁ
that's Y ଓଡ଼ିଶାବାସୀ 5 ଥର ବିଜୁ ଜନତା ଦଳ ସହିତ ଅଛନ୍ତି।
ନାଇଁ, ପ୍ରସଙ୍ଗ ବିକାଶର ନାହିଁ, ପ୍ରସଙ୍ଗ ହେଉଛି ବର୍ତ୍ତମାନ ସମୟରେ ଆବଶ୍ୟକତାର, ଯୋଉଠି ଲୋକଙ୍କର।
ନା, ମୁଁ କହୁଛି ଭାଇ, ଆଉ ଯୋଉଟା ମୁଁ କହୁଛି ଭାଇ, ଶୁଣ,
ଆପଣ ଗୋଟେ ଉଦାହରଣ ନିଅନ୍ତୁ, ଆପଣଙ୍କ ପାଖରେ ଯଦି ଗୋଟେ ଫୁଲ ଥାଳିଟେ ଅଛି, ଆପଣ ଆଗ ଥାଳିଟେ ଖାଇବେ ନା ଡେଜର୍ଟଟିକୁ ଆଗ ଖାଇବେ?
ମୁଁ କହୁଛି ଭାଇ, ମୁଁ କହୁଛି ଭାଇ, ଯୋଉ ଜାଗାରେ ମେଟ୍ରୋ ହେଇଛି ସେଠି ବିକାଶ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ବିକାଶ is development is a continuous process.
ଆଚ୍ଛା। ହୁଁ।
ଓଡ଼ିଶାରେ ବି ବିକାଶ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିଛି।
ଆଚ୍ଛା।
ଯୋଉ କଥା ରଜନୀ ଭାଇ କହିଲେ, ରଜନୀ ଭାଇ ଯଦି ଭୁବନେଶ୍ୱରରେ ବସିକି ସ୍କୁଲ କଥା କହିବେ, ଗାଁକୁ ଯିବେନି, ସ୍କୁଲ ଦେଖିବେନି, 5T transformation ଦେଖିବେନି, ପିଲାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଦେଖିବେନି, ପିଲା ସ୍କୁଲ ଆସିବାକୁ କେତେ ଖୁସି ହେଉଛନ୍ତି ଭାଇ ଜାଣିବେନି, ତାହେଲେ ମୁଁ ଭାଇଙ୍କୁ ତ ପାଠ ପଢ଼େଇ ପାରିବିନି।
ଆଚ୍ଛା। ହୁଁ ହୁଁ ହୁଁ
ଦ୍ୱିତୀୟ କଥା, ଯେତେବେଳେ ଘର କଥା କହୁଛନ୍ତି ଭାଇ, ଭଲ ହୁଅନ୍ତା ଯଦି ମାନେ ଏଠି ଭାରତୀୟ ଜନତା ପାର୍ଟି କହିଥାନ୍ତେ ଘର ପାଇଁ କିଏ ଦାୟୀ, ଲୋକଙ୍କ ପାଖରେ ପହଞ୍ଚିଛି ନା ନାହିଁ। ବିକାଶର କଥା ଯେତେବେଳେ କହୁଛନ୍ତି, ଭୁବନେଶ୍ୱରର ସ୍ଥିତି ଆପଣ ଓଡ଼ିଶାର ଯୋଉ ବିକାଶ କଣ୍ଟିନ୍ୟୁଅସଲି ହେଇଛି, ଭୁବନେଶ୍ୱରରେ ଡେଭଲପମେଣ୍ଟ ଭାଇ ଏମିତି ମେଟ୍ରୋ ଆସିବ, ଆଗକୁ ପୁଣି ଡେଭଲପମେଣ୍ଟ ଆଟାଚ୍ ହବ। ବିକାଶ ଗୋଟେ ରାତିର କଥା ନୁହେଁ।
ହୁଁ ଓକେ, ନିରନ୍ତର ପ୍ରକ୍ରିୟା।
ବିକାଶ 23 ବର୍ଷ ହେଲା ଚାଲିଛି, ବିକାଶ ପୁଣି 50 ବର୍ଷ ଚାଲିବ।
ରାଇଟ୍। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ବିକାଶ ଚାଲିଛି, ଚାଲିବ, ଏବଂ ଆ ଭିତରେ ଆମେ ଯେଉଁ ଯେଉଁ ପ୍ରକଳ୍ପକୁ ଦେଖି ଆସୁଛେ, ସେ ପରିକ୍ରମା ପ୍ରକଳ୍ପ ଶ୍ରୀମନ୍ଦିରରେ ହଉ ବା ଲିଙ୍ଗରାଜ ମନ୍ଦିରର ଯେଉଁ ପ୍ରକଳ୍ପକୁ ଆମେ ଦେଖିଲେ, ବିଭିନ୍ନ ଜାଗାରେ ଯେଉଁ ପରିବର୍ତ୍ତନ ରୂପାନ୍ତରଣ ମଧ୍ୟ ଆମେ ଦେଖୁଛେ, ଏଠି ପ୍ରକୃତରେ ପଇସାର ପ୍ରତିବନ୍ଧକ ଥିଲା ଭଳି ଅନ୍ତତଃ କାହାକୁ ଗୋଟେ ସଂକେତ ବା ଗୋଟେ ଅନୁଭବ ହେଲା ଭଳି ଅନ୍ତତଃ ଲାଗୁନାହିଁ, କାରଣ ସବୁକିଛି ସୁରୁଖୁରୁରେ ଚାଲିଛି, ବେଶ ବ୍ୟବସ୍ଥିତ ଢଙ୍ଗରେ କରାଯାଉଛି।
କିନ୍ତୁ
ହୁଏତ କେନ୍ଦ୍ରୀୟ ସହାୟତା କିଛି ଜାଗାରେ ମିଳୁଥିବ, କିନ୍ତୁ ରାଜ୍ୟ ସରକାର ଯେଉଁଠି ନିଜସ୍ୱ ପାଣ୍ଠିରେ କରୁଛନ୍ତି ତାହା ବି ବେଶ ଭଲରେ ଚାଲିଛି। ତ ଅସୁବିଧା କୋଉଠି ରହିଲା? କାହିଁକି ଆପଣମାନେ ସନ୍ଦିହାନ ହେଇ ପଡ଼ୁଛନ୍ତି ପଇସା ଆସିବନି?
ନାଇଁ, ପଇସାର ବ୍ୟବସ୍ଥା କରିକିରି ଯୋଜନା କରୁଥିଲେ ଭଲ ହେଇଥାନ୍ତା, ଏକ।
ହୁଁ।
ଦ୍ୱିତୀୟ କଥା ହେଉଛି, ମୁଁ ବେଶୀ ଦୂର ପୁରୁଣା କଥା ଯିବିନି।
ଆଚ୍ଛା।
ଏ ପାଖରେ ବମିଖାଲରେ ଗୋଟେ ଓଭରବ୍ରିଜ୍ ତିଆରି ହେଉଥିଲା।
ହୁଁ ହୁଁ
ଏ ଓଭରବ୍ରିଜ୍ଟି ତିଆରି ହେବା ପାଇଁ କେତେ ଦିନ ସମୟ ଲାଗିଲା ଏବଂ ସେ ଓଭରବ୍ରିଜ୍ର ଯେଉଁ ପ୍ରକାର ଡିଜାଇନଟା ହେଇଛି ଥରେ ଦେଖିକିରି ଆସନ୍ତୁ।
ହୁଁ
ଏବଂ ଏବେ ବର୍ଷା ହେଲେ ଓଭରବ୍ରିଜ୍ ମଧ୍ୟରେ ମଧ୍ୟ ଅଣ୍ଟିଏ ପାଣି ହେଇଯାଉଛି।
ଅବସ୍ଥା କ'ଣ ହେଉଛି?
ତେଣୁ ଯଦି ଗୋଟେ ଓଭରବ୍ରିଜ୍ କରିବା ପାଇଁ ଏତେ ପ୍ରକାର ଏତେ ଦିନ ଏତେ ଇଏ ବ୍ୟବସ୍ଥା ଲାଗୁଛି, ଏ ଏଣ୍ଟାୟାର ତ କୌଣସି ଜାଗାରେ ୟାଙ୍କର ଯେଉଁ DPR ଆସିଛି,
ହୁଁ। ନାଇଁ, ଏଇଟା ପୁରା Delhi ମେଟ୍ରୋ କର୍ପୋରେସନ ନେଇଛି ଦାୟିତ୍ୱ, ଏଇଟା ତ ଲୋକାଲ କନଷ୍ଟ୍ରକ୍ସନ କମ୍ପାନୀ ନୁହନ୍ତି।
ମୋତେ ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ଆଜ୍ଞା।
ମୋର କହିବା କଥା ହେଉଛି, ୟାଙ୍କର ଯେଉଁ ସିଷ୍ଟମ୍ ଅଛି, ୟାଙ୍କ ସିଷ୍ଟମରେ ବା ଯେଉଁ DPR ଆସିଛି ତା ଦେହରେ ତ କୌଣସି ଜାଗାରେ ଅଣ୍ଡରଗ୍ରାଉଣ୍ଡର ବ୍ୟବସ୍ଥା ହେଇନି, ସବୁ ଓଭରବ୍ରିଜ୍ ହେବ।
ହୁଁ। ସବୁ ଉପରେ ଯାଉଛି। ଆଜ୍ଞା।
ତେଣୁ ଯଦି ଗୋଟେ ଓଭରବ୍ରିଜ୍ ତିଆରି କରିବାକୁ ୟାଙ୍କୁ ଏତିକି ସମୟ ଲାଗୁଛି, ଯଦି ପଇସା ଥିଲା ପରେ ବି ଏ ପ୍ରକାର କଥା ହେଉଛି, ଯଦି ପଇସା ଥିଲା ପରେ ବି ପଇସା ମାରିବା ପାଇଁ, ପଇସାକୁ ଇଏ କରିବା ପାଇଁ ଏକ୍ସଟେନସନ୍ କରାଯାଉଛି ଟାଇମ୍ ପିରିୟଡ଼, ତାପରେ ପୁଣି ତା ବଜେଟ୍ ବଢ଼ୁଛି।
ହୁଁ।
କାରଣ ୟା ଭିତରେ ବି ବହୁତ ଯେଉଁମାନେ ଇଞ୍ଜିନିୟରିଂ ସିଷ୍ଟମଟାକୁ ଜାଣୁଛନ୍ତି ସେମାନେ ଏ ବିଷୟ ବୁଝେଇ ପାରିବେ ଯେ କାହିଁକି ସମୟ ବଢ଼େ।
ଆଜ୍ଞା।
ଏବଂ ଦ୍ୱିତୀୟ କଥା ଆସୁଛି ଯେ ଇଏ ଏଣ୍ଟାୟାର ଓଭରବ୍ରିଜ୍ କଲା ବେଳକୁ କେତେ ଦିନ ସମୟ ଲାଗିବ, କ'ଣ ହେବ, ତାର କଥା ମଧ୍ୟ ଜାଣିବାର ଆବଶ୍ୟକତା ଅଛି, ଏକ।
ହୁଁ।
ଦ୍ୱିତୀୟ କଥା ହେଉଛି, ଏ ସବୁ କରିବା ପାଇଁ ମଧ୍ୟ ଗୋଟେ ନିୟତର ଆବଶ୍ୟକତା ଅଛି। ୟାଙ୍କ ପାଖରେ ନିୟତ ଏଥିପାଇଁ ମୁଁ ନାହିଁ କହୁଛି ଯେ ଆଜି ଦିନରେ ମୋତେ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକିରି ସମସ୍ତ ମନ୍ତ୍ରିମଣ୍ଡଳ ବର୍ତ୍ତମାନ ଅଜ୍ଞାତବାସରେ ଅଛନ୍ତି।
ଆଚ୍ଛା। ହୁଁ ହୁଁ
ମୋତେ କୁହନ୍ତୁ, ଏ ବିଭାଗଟି ୟାକୁ କିଏ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ କରୁଛି ନା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଓଡ଼ିଶାର କରୁଛି ନା ୟାକୁ ତାଙ୍କର ମାନେ R&B department କରୁଛି?
ହୁଁ ହୁଁ ହୁଁ
ଏଇଟା ତ ଆଗ ଥୟ କରନ୍ତୁ ସେମାନେ। କଥା ହେଉଛି, ୟାକୁ କିଏ ମନିଟରିଂ କରିବ, କେଉଁ ବିଭାଗ ମନିଟରିଂ କରିବ? ଏ ସବୁ କଥାକୁ ମଧ୍ୟ ଓଡ଼ିଶାବାସୀ ଆଜି ଅପେକ୍ଷା କରିକିରି ଅଛନ୍ତି। କେବଳ ଘୋଷଣା କରିଦେବାଟା ବହୁତ ସହଜ କଥା ଅଛି, ଘୋଷଣା କରିକିରି ମିଡ଼ିଆକୁ ଆସିଯିବା, ମିଡ଼ିଆ ସାମ୍ନାରେ DPR ପ୍ରସ୍ତୁତ କରିଦେବା, କିନ୍ତୁ ବାସ୍ତବରେ ଯେତେବେଳେ ଗ୍ରାଉଣ୍ଡରେ କାମ ହେବ, ଉପରେ ଚଢ଼ିବ, ମାନେ ମେଟ୍ରୋ ଚାଲିବ, ତା ଉପରେ ମଧ୍ୟ ବହୁତ ଫରକ ଅଛି।
ହୁଁ ହୁଁ।
ତେଣୁ ସେ ଦୃଷ୍ଟିରୁ ଏ କଥାକୁ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାବାସୀଙ୍କ ଉପରେ ସାମ୍ନାରେ ବିସ୍ତୃତ ଭାବରେ ତଥ୍ୟ ରଖିବାର ଆବଶ୍ୟକତା ଅଛି।
ଓକେ।
କଥା ହେଉଛି, କେବଳ କହିଦେଲେ ବ୍ରହ୍ମା ବିଳି ବିଳେଇଲେ ବେଦ ହେବ ନାହିଁ।
ହୁଁ ହୁଁ
ବେଦ ସେତେବେଳେ ହେବ ଯେତେବେଳେ କାମ ହେବ ଏବଂ ୟାଙ୍କର କାମ ମଧ୍ୟ ଦେଖାଦେଇଛି, କୌଣସି କାମକୁ ସେ ଟାଇମ୍ରେ କରନ୍ତି ନାହିଁ।
ହୁଁ। ଆଚ୍ଛା।
ସମସ୍ତ କାମକୁ ଅଧାପନ୍ତରିଆ ଭାବରେ କରିବା କାରଣରୁ ଆଜି ଓଡ଼ିଶା ବିକାଶ ପଛେଇଛି ଏବଂ ଭୁବନେଶ୍ୱର କଥା ଯଦି ଦେଖିବା ତାଠାରୁ ମଧ୍ୟ ପଛେଇଛି।
ହଁ। ହଁ।
ମୋତେ କୁହନ୍ତୁ, 10 ବର୍ଷ ତଳେ ଏତିକି ପାଣି ରହୁଥିଲା କି ଭୁବନେଶ୍ୱରରେ?
ଆଚ୍ଛା।
କ'ଣ ପାଇଁ ସବୁ ଯେଉଁ ନ୍ୟାଚୁରାଲ ସବୁ ଡ୍ରେନ୍ ଥିଲା, ସବୁ ଡ୍ରେନ୍ ବନ୍ଦ ହେଇକି ପଡ଼ିଛି?
ଏଥିପାଇଁ ଇନ୍ଦ୍ର ଦାୟୀ। ଏତେ ପରିମାଣର ବର୍ଷା ବି ହଉନଥିଲା, ଏତେ ପରିମାଣର ବର୍ଷା ବି ହଉନଥିଲା।
କ'ଣ ଏତେ ପରିମାଣ ବର୍ଷା ହଉନଥିଲା ଭୁବନେଶ୍ୱରରେ, ଏବେ ବର୍ଷା ହଉଛି।
ଭାଇ ଗୋଟେ ମିନିଟ୍,
କୁହାତ
ନାଇଁ,
ଗୋଟେ ମିନିଟ୍
ଯାଉଛି ବର୍ଷା ଏବେ କମ ହଉଛି।
ଏକଥା ମୁଁ କହୁନି, ଏକଥା ମୁଁ କହୁନି, ସରକାରଙ୍କ ପକ୍ଷରୁ ଏ ମତ ଆସିଛି।
କଥା ହଉଛି, ନା ସରକାର କହିଛନ୍ତି। ମତେ କୁହନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ କହୁଛି, ମୁଁ ଯୋଉ ଅଞ୍ଚଳରେ ରହୁଛି, ଗୋଟେ ଥର ଆସିଲା ଟାଇଲ ପଡ଼ିଲା, ଟାଇଲ ପଡ଼ିବାର ଆଜ୍ଞା ମାସେ ଯାଇନି ତାକୁ ଖୋଳା ହେଲା,
ହଁ ହଁ ହଁ। ପୁଣି ଟାଇଲ ଖୋଲା ହେଲା। ହଁ।
ଟିକେ
ଟାଇଲ ଫୋପଡ଼ା ହେଲା,
ଓକେ,
ଆମମାନଙ୍କୁ ସମୟ ମିଳିବ ତ?
ତାପରେ ଡ୍ରେନେଜ ହେଲା, ତାର ମାସେ ପରେ ପୁଣି କଂକ୍ରିଟ ହେଲା, ପୁଣି ଏବେ କଂକ୍ରିଟ ଖୋଳା ହଉଛି, ତା ଉପରେ ପୁଣି ଟାଇଲି ପଡ଼ିବ।
ଆସୁଛି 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 ଏକଦମ।
ଟିକେ ଟିକେ ଟିକେ
ବର୍ଷେ ଭିତରେ ତିନି ପ୍ରକାର କାମ ହଉଛି।
ଆଚ୍ଛା, ରଜନୀ ବାବୁ, ରଜନୀ ବାବୁ,
ଟିକେ ଟିକେ ଗୋଟିଏ ଗୋଟିଏ
ବର୍ଷେ ଭିତରେ ଯଦି
ଓକେ ଓକେ,
ଗୋଟିଏ ଗୋଟିଏ ଗୋଟିଏ
ତିନି ପ୍ରକାର କାମ ହଉଛି, ୟାଙ୍କର କାମ କରିବାର ନିୟତ କେତେ, ୟାଙ୍କ କାମର ସ୍ୱଚ୍ଛତା କେତେ, ଏଥିରୁ
ନିୟତ
ଟିକେ
ଜଣାପଡୁଛି।
ଟିକେ ଟିକେ ଗୋଟେ ମିନିଟ୍।
ହଁ, ଇପ୍ସିତା ଆସିବେ। ହୁଁ
ପ୍ରଥମ କଥାଟି ହେଉଛି, ମେଟ୍ରୋ ଟ୍ରେନ୍ ଚାଲିବା ଏକ ପଲିଟିକ୍ସ କି ନୁହେଁ?
ହୁଁ
ଓଡ଼ିଶାର ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ଚାଲିବାର ବର୍ତ୍ତମାନ ଆବଶ୍ୟକତା ନାହିଁ, କାରଣ ଲୋକ ସଂଖ୍ୟା ଦୃଷ୍ଟିକୋଣରୁ ଏବଂ ଯେଉଁ ପ୍ରକାର ଟ୍ରାଫିକ୍ ବ୍ୟବସ୍ଥା ଅଛି।
ହୁଁ ଆଚ୍ଛା,
ପ୍ରଥମ କଥା ହେଲା, ଆପଣ ଟ୍ରାଫିକକୁ ମ୍ୟାନେଜ କରୁନାହାନ୍ତି।
ହୁଁ
ଟ୍ରାଫିକ୍ ବ୍ୟବସ୍ଥାର ମ୍ୟାନେଜମେଣ୍ଟ ପରିବର୍ତ୍ତେ ଆପଣ କିଭଳି ଫାଇନ୍ ଆଦାୟ କରିବାରେ ଲାଗିଛନ୍ତି।
ଓକେ। ନାଇଁ ରଜନୀ ବାବୁ, ଏଠି ଆଉ ଗୋଟେ ମୌଳିକ କଥା ମୁଁ ଟିକେ ଯୋଡ଼ିବାକୁ ଚାହୁଁଛି।
ତେଣୁ ଯେଉଁ ଗୋଟିଏ ସେକେଣ୍ଡ,
ମେଟ୍ରୋ ଟ୍ରେନ୍ କ'ଣ ଆଜି ପରିକଳ୍ପନା କରାଗଲା, ଆସନ୍ତାକାଲି କ'ଣ ସମ୍ପୂର୍ଣ୍ଣ ହେଇଯିବ କି? ଏ ତ କିଛି ସମୟ ଲାଗିବ, କିଛି ବର୍ଷ ଲାଗିବ।
କେତେ
ସେତେବେଳକୁ ଭୁବନେଶ୍ୱରର ମଧ୍ୟ କାପାସିଟି ବଢ଼ିଯାଇଥିବ। ସେଇଟା କାହିଁକି ଆପଣ ଚିନ୍ତା କରୁନାହାନ୍ତି?
ଗୋଟିଏ କଥା ଟିକେ ଟିକେ ଶୁଣନ୍ତୁ। ପ୍ରଥମ କଥା, ଭୁବନେଶ୍ୱର ଲୋକ ସଂଖ୍ୟା 15 ଲକ୍ଷ।
ହୁଁ
ଆପଣ 3 ବର୍ଷରେ ଯଦି 10% ଗ୍ରୋଥ ବି ଦେଖିବେ, ତାହେଲେ 18 ଲକ୍ଷରୁ 20 ଲକ୍ଷ ହେବେ।
ଆଜ୍ଞା,
କିନ୍ତୁ 20 ଲକ୍ଷ ଜନସଂଖ୍ୟାରେ ହଠାତ୍ କିନା ଯେ ଆପଣଙ୍କର ଗୋଟେ ମେଟ୍ରୋ ଟ୍ରେନ୍ ଆବଶ୍ୟକତା ଅଛି କି ନାହିଁ, ପରବର୍ତ୍ତୀ ପର୍ଯ୍ୟାୟ କଥା, ଏତେଟା ନାହିଁ ବର୍ତ୍ତମାନ ପାଇଁ।
ହୁଁ ଆଚ୍ଛା,
ବର୍ତ୍ତମାନ ପାଇଁ ରାଜ୍ୟର ସବୁଠାରୁ ଆବଶ୍ୟକତା ହେଲା ଯେ କୃଷକର ଆୟ କିଭଳି ବୃଦ୍ଧି ପାଇବ, ଶିକ୍ଷା ବ୍ୟବସ୍ଥାରେ କିଭଳି ଶିକ୍ଷକ ନିଯୁକ୍ତି ହେବେ।
ହୁଁ ହୁଁ ସେଥିପାଇଁ ରାଜ୍ୟ ସରକାର କାମ କରୁଛନ୍ତି ବୋଲି କହୁଛନ୍ତି ଇପ୍ସିତା।
ଯୋଉ ରାଜ୍ୟ ସରକାର 66,000 ଶିକ୍ଷକ ନିଯୁକ୍ତି କରୁନାହାନ୍ତି 23 ବର୍ଷ କାଳ, ଯୋଉ କଥା କହୁଥିଲେ ଯେ ସ୍କୁଲ ଟ୍ରାନ୍ସଫର୍ମେସନ ହେଇଛି।
ସେଇଟା କ'ଣ ରଜନୀ ସାର୍ଟିଫିକେଟ ଦେବେ? ରଜନୀ ସାର୍ଟିଫିକେଟ ଦେବେ? ଲୋକ ସାର୍ଟିଫିକେଟ ଦଉଛନ୍ତି ରଜନୀ, ଲୋକ ସାର୍ଟିଫିକେଟ ଦଉଛନ୍ତି।
ଆଚ୍ଛା ଚାଲନ୍ତୁ ତ, ଆଜି ପରେ ସ୍କୁଲର ପିଲାମାନେ ତାଙ୍କର ଟିଚର ନାହାନ୍ତି ବୋଲି ଷ୍ଟ୍ରାଇକ୍ କରୁଛନ୍ତି,
ଭାଇ, ଭାଇ ଚାଲ ଭାଇ, ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ,
କୋଉଥିରେ ଯିବେ ଆପଣ?
ଆଜିକାଲି ପା ଟିଭିରେ
ଆପଣ ଚାଲନ୍ତୁ, ମୁଁ
ଉଭୟ କୋଉଥିରେ ଯାଇକି ଆମକୁ
କହୁଛନ୍ତି।
ଦେଖେଇଦେବି।
ଏକ ଯୋଉ
ରିପୋର୍ଟ ଦେବେ କୁହନ୍ତୁ।
ଭାଇ ଚାଲନ୍ତୁ ଗାଁକୁ, ଆପଣ ଗାଁକୁ ଚାଲନ୍ତୁ, ଆପଣ
ସ୍କୁଲ, ଯୋଉ ହସ୍ପିଟାଲରେ ଡାକ୍ତର ନାହାନ୍ତି,
ଆପଣ ଉଭୟ ଆମକୁ
ନିଜ ଗାଁକୁ
ଲକ୍ଷ ଲକ୍ଷ
ରିପୋର୍ଟ ଦେବେ କଣ?
ଚାଲନ୍ତୁ।
ଯୁବକମାନଙ୍କ ପାଖରେ ଚାକିରି ନାହିଁ, 2,26,000 ପଦବୀ ପଡି ରହିଛି, ପ୍ରତିଦିନ ନାରୀ ନିର୍ଯାତନା ହଉଛି, ପୋଲିସ ନିଯୁକ୍ତି ନାହିଁ, ଇଏ ଘଟଣା ନ କରି ଆପଣ ଟ୍ରେନ ଚଲେଇବେ କଣ?
5Tରେ ସ୍କୁଲ ଟ୍ରାନ୍ସଫର୍ମେସନ ହେଇଛି ନା ନାହିଁ, ପିଲାଙ୍କ ପାଖରେ ବିକାଶ ପହଞ୍ଚିଛି ନା ନାହିଁ। ଭାଇ, ଭାଇ, ସାର୍ଟିଫିକେଟ ଆପଣ ଦେବେନି, ସାର୍ଟିଫିକେଟ ଆପଣ ଦେବେନି, ଲୋକ ଦଉଛନ୍ତି, ଓଡ଼ିଶା ଲୋକ ଦଉଛନ୍ତି।
ମୁଣ୍ଡକୁ ଛାତ ଦେଇପାରିଲେ ନାହିଁ, ପେଟକୁ ଦାନା ଦେଇପାରିଲେ ନାହିଁ, ଲୋକଙ୍କୁ ରୋଜଗାର ଦେଇପାରିଲେ ନାହିଁ,
ଆପଣ କଂଗ୍ରେସ ଏ
ଓକେ
ଆଉ ଗୋଟାଏ 5T secretary କରିଛନ୍ତି, ଗୋଟାଏ ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ
ସାର୍ଟିଫିକେଟ ଦବନି, Congress ନ ଭାଇ, କଂଗ୍ରେସ କଂଗ୍ରେସ
ଓକେ,
ସେକ୍ରେଟାରୀ କିଏ,
କଂଗ୍ରେସ ଆର
ଟିକେ ଟିକେ ରଜନୀ ବାବୁ,
ସିଏ ବୁଲି ବୁଲି ପ୍ରଚାର କରୁଛି।
ସାର୍ଟିଫିକେଟ ଦବନି, କଂଗ୍ରେସ ଆର
ଯୋଉ ରାଜ୍ୟର ମନ୍ତ୍ରୀ
ରଜନୀ ବାବୁ,
ସାର୍ଟିଫିକେଟ ଦବନି,
ଚୁପ୍, ଆଉ ସେ ରାଜ୍ୟର
ରଜନୀ ବାବୁ,
କଂଗ୍ରେସ ସାର୍ଟିଫିକେଟ।
କଣ ବିକାଶ ହବ?
ଲୋକ ମୁଖ୍ୟମନ୍ତ୍ରୀ ଚୁପ୍ ଅଛନ୍ତି କି ମୁଖ୍ୟମନ୍ତ୍ରୀ କାମ
ଆରେ ଯୋଉ ରାଜ୍ୟର ମନ୍ତ୍ରୀ ଗୁଡ଼ିକ ଚୁପ୍, ଯୋଉ ରାଜ୍ୟର
ରଜନୀ ବାବୁ,
କରୁଛନ୍ତି, ଆଗାମୀ ସମୟରେ ବି ଲୋକ
ମୁଖ୍ୟମନ୍ତ୍ରୀ
ରଜନୀ ବାବୁ, ଯଦି
ଦେବେ, ଦଉଛନ୍ତି।
ଘରେ ହାଉସ ଆରେଷ୍ଟ ହେଇଛନ୍ତି,
ବିକାଶ ହଉନି, ଯଦି
କଂଗ୍ରେସ ନିଜ ଘରେ ନ
ସେ ରାଜ୍ୟର ବିକାଶ
ବିକାଶ ହଉନି,
ସମ୍ଭାଳିକି ଆସି ପର କଥା ଉପରେ ମୁଣ୍ଡ ନ
କଣ ହବ? କୋଉ ବିକାଶ କହିଛନ୍ତି
ରଜନୀ ବାବୁ,
ପୁରାଉ।
ଆପଣ? ଆରେ ବିକାଶର
କଂଗ୍ରେସ ଆଜ୍ଞା ସାର୍ଟିଫିକେଟ ଦବନି।
ରଜନୀ ବାବୁ, ଟିକେ ଟିକେ, ଇପ୍ସିତା,
ମାପକାଠି କଣ?
ବିକାଶର
ଯଦି ଶିକ୍ଷାର
ଇପ୍ସିତା ଟିକେ।
ମାପକାଠି ଯାଆନ୍ତୁ ଗାଁରେ ଦେଖିବେ,
ଅଧପତନ ହେଇଛି, ଯଦି
ନାଇଁ ରଜନୀ ବାବୁ, ମତେ
ବିକାଶର ଦେଖିବେ,
ରୋଜଗାର ଅଧପତନ ହେଇଛି,
ଗୋଟିଏ କଥା କୁହନ୍ତୁ ତ।
ସ୍କୁଲର ବିକାଶ ଦେଖିବେ,
ଯଦି କୃଷକର ଆୟ କମିଛି,
ରଜନୀ ବାବୁ, ମତେ ଗୋଟିଏ କଥା
କଲେଜର ବିକାଶ ଦେଖିବେ,
ତାହେଲେ କି ବିକାଶ ହେଇଛି?
କୁହନ୍ତୁ। ରଜନୀ
ଲୋକଙ୍କ ପାଖରେ
ବିକାଶ କାହାର?
ବାବୁ, ରଜନୀ ବାବୁ
ବିକାଶର ଦେଖିବେ, ଗରିବ ଲୋକ ପାଖରେ
ବିକାଶ କେବଳ ବିକେ
ଶୁଣନ୍ତୁ ତ।
ବିକାଶ ଦେଖିବେ, ଗାଁ ଲୋକ।
ପାଣ୍ଡିଆନର?
ରଜନୀ ବାବୁ, ଦୟାକରି
ଆରେ ବିକାଶ କଣ ପାଣ୍ଡିଆନର କେବଳ?
ଭାଷାର ସଂଯମତା ରକ୍ଷା
ଦୟାକରି ଦୟାକରି ଏଭଳି
ଆରେ ପାଣ୍ଡିଆନ
କରନ୍ତୁ, ଭାଷାର
ଶବ୍ଦ ବ୍ୟବହାର କରନ୍ତୁ ନାହିଁ।
ବିକାଶଟା ବିକାଶ କି?
ସଂଯମତା ରକ୍ଷା କରନ୍ତୁ।
ପାଣ୍ଡିଆନର ବିକାଶଟା ବିକାଶ
ଆପଣ ମାନଙ୍କଠୁ
ରଜନୀ ବାବୁ,
କି?
ଏଇଭଳି ଅଶାଳୀନ
ଯଦି ଏଭଳି
ରଜନୀ ବାବୁ, ଏ
ଭାଷା ଆମେ ଆଶା କରୁଛୁ, କାରଣ
ବିକାଶକୁ ବିକାଶ କୁହାଯାଏ,
ବ୍ୟକ୍ତିଗତ
ଆପଣମାନେ
ତାହେଲେ
ଆକ୍ଷେପର ମଞ୍ଚ
ସଂସ୍କାର
ଆମେ ସେ
କରନ୍ତୁ ନାହିଁ।
ଶିଖିନାହାନ୍ତି,
ବିକାଶକୁ ବିକାଶ କହିବୁ ନାହିଁ।
ରଜନୀ ବାବୁ, ବ୍ୟକ୍ତିଗତ ଆକ୍ଷେପର ମଞ୍ଚ
ଆପଣମାନେ ସଂସ୍କାର ଶିଖିନାହାନ୍ତି।
ରାଜ୍ୟର ବିକାଶ କାହାକୁ ନେଇକି ହେଇଛି?
କରନ୍ତୁ ନାହିଁ ଦୟାକରି।
ଏମାନଙ୍କର ଏଇ କାଟାଗୋରୀ
ରାଜ୍ୟର ବିକାଶ
ରଜନୀ ବାବୁ,
ଲୋକ ଯୋଗୁଁ ଲୋକ
କାହାକୁ ନେଇକି ହେଇଛି?
ରଜନୀ ବାବୁ,
ଏମାନଙ୍କ ଅବସ୍ଥା ଖରାପ କରୁଛନ୍ତି।
ରାଜ୍ୟର ଶିକ୍ଷକ କାହାନ୍ତି,
ଟିକେ ଟିକେ,
ପାଟି ଆପଣ ଚୁପ୍ କରନ୍ତୁ ଆଜ୍ଞା, ସେଇଟା ଲୋକ କହିବେ, ଲୋକ ଜାଣିଛନ୍ତି ବିକାଶ ହେଇଛି ନା ନାହିଁ, ସ୍କୁଲ କଲେଜ ହସ୍ପିଟାଲ ପହଞ୍ଚିଛି ନା ନାହିଁ, ବିଜୁ
ଡାକ୍ତର କାହାନ୍ତି, ରାଜ୍ୟର ଲୋକଙ୍କୁ ଘର କାହିଁ, ରାଜ୍ୟର ଛାତ୍ରମାନଙ୍କୁ ଗୁଣାତ୍ମକ ଶିକ୍ଷା କାହିଁକି ଦେଲେ ନାହିଁ, ନିଯୁକ୍ତି କାହିଁକି ସୃଷ୍ଟି କଲେ ନାହିଁ,
ରଜନୀ ବାବୁ,
ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପହଞ୍ଚିଛି
କେତୋଟି ସ୍ମଲ ସ୍କେଲ
ରଜନୀ ବାବୁ,
ନା ନାହିଁ,
ଇଣ୍ଡଷ୍ଟ୍ରି
ଟିକେ।
5T
କରିଛନ୍ତି,
ଇପ୍ସିତା,
ଟ୍ରାନ୍ସଫର୍ମେସନ
ଏ କଥା
ଇପ୍ସିତା
ପହଞ୍ଚିଛି ନାହିଁ।
କୁହନ୍ତୁ।
ଟିକେ,
ଏ କଥା ନ କହି
ଭାଇ, ଡାହା ମିଛ ବକିକି ଗପି
ଇପ୍ସିତା ଟିକେ,
ଆପଣ
ପାରିବେନି, ଡାହା
ଟିକେ ଟିକେ ଆପଣ ରୁହନ୍ତୁ।
ନିର୍ବାଚନ ଆସିଲେ
ରଜନୀ ବାବୁ,
ମିଛ ବକିକି ଟିଭି ସାମ୍ନାରେ ଲୋକଙ୍କ ସାମ୍ନାରେ ଏମାନେ ଗପି
ଆପଣ ଗୋଟେ ଗୋଟେ ପ୍ରୋଜେକ୍ଟ ଘୋଷଣା
ରଜନୀ ବାବୁ,
ପାରିବେନି।
କରୁଛନ୍ତି। ଆପଣ କହିଥିଲେ ବିଜୁ ଯୁବ ବାହିନୀ, ବିଜୁ ଯୁବ ବାହିନୀ ଗଲେ କୁଆଡ଼େ?
ସେଇଥିପାଇଁ କଂଗ୍ରେସର ଅଧପତନ ଚାଲିଛି, କଂଗ୍ରେସର ଅବସ୍ଥା ଖରାପ।
ଆପଣ ମୋ କୁଡ଼ିଆ କଥା କହିଥିଲେ, ଗଲେ କୁଆଡ଼େ?
ଏମାନେ ଆସି ଗପିବେ, ସାର୍ଟିଫିକେଟ ଦେବେ, ରହୁନାହାନ୍ତି। ମୋ କୁଡ଼ି ଆସିଛି, ଲୋକଙ୍କ ପାଖରେ ପହଞ୍ଚି ନା ନାହିଁ, ଘର ଲୋକଙ୍କ ପାଖରେ ପହଞ୍ଚୁଛି।
ଆପଣ କହିଥିଲେ ପ୍ରତ୍ୟେକ ଲୋକଙ୍କୁ ଘର ଯୋଗାଇ ଦେବେ, 2018 ମସିହାରେ ଗଲା କୁଆଡ଼େ? କୃଷକର ଆୟ ଦ୍ୱିଗୁଣିତ କରିବେ,
ପଚାରନ୍ତୁ ଭାରତୀୟ ଜନତା ପାର୍ଟି କି ଘର
ରଜନୀ ବାବୁ, ଟିକେ ନୀରବ ରହିବେ
ଗଲା କୁଆଡ଼େ?
କଲ କୁଆଡେ।
ଆପଣ
ଆପଣ।
ଆଜ୍ଞା, ଆପଣ
ଏସବୁ କଥାର ଉତ୍ତର କେବେ ଦେବେ?
ରଜନୀ ବାବୁ, ଟିକେ ନୀରବ ରହିବେ ପ୍ଲିଜ।
ସାର୍ଟିଫିକେଟ ଦେବେନି, ଆପଣଙ୍କ ସାର୍ଟିଫିକେଟରେ ଲୋକ ମାନୁନାହାନ୍ତି, ଲୋକ ଜାଣିଛନ୍ତି ଆପଣ ଡାହା ମିଛୁଆ।
ରଜନୀ ବାବୁ, ଇପ୍ସିତା, ଇପ୍ସିତା, ଗୋଟିଏ ମୌଳିକ କଥା, ଯଦି ପ୍ରକୃତରେ ରଜନୀ ବାବୁ ଏକଥା ଘଟୁଛି, ଯାହା ଯାହା ଆପଣ କହିଗଲେ, ପ୍ରକୃତରେ ତାହା ଯଦି ବାସ୍ତବିକତା, ସେଟା କ'ଣ ଆପଣ ଏକା ବୁଝୁଛନ୍ତି? କଂଗ୍ରେସ ଏକା ବୁଝୁଛି? ଦେଶର ରାଜ୍ୟର ଯେତିକି ଲୋକ ଅଛନ୍ତି, ଟିକେ ଇପ୍ସିତା, ଇପ୍ସିତା, ଇପ୍ସିତା ଟିକେ, ଇପ୍ସିତା ଟିକେ, ପ୍ଲିଜ ପ୍ଲିଜ ପ୍ଲିଜ।
କଂଗ୍ରେସରେ ଭାଇ ସବୁ ନେତା ବୁଝୁନାହାନ୍ତି, ଅଧା ନେତା ଆସି କାଲି ସକାଳେ ପ୍ରଶଂସା କରିବେ, ତାଙ୍କ ଦଳୀୟ ନେତା ଆସିକି ବାହା ବାହା କରୁଛନ୍ତି ରାଜ୍ୟ ସରକାରଙ୍କର ବିକାଶକୁ।
ରାଜ୍ୟବାସୀ କ'ଣ ପ୍ରକୃତରେ ଏକଥା ବୁଝିପାରୁନାହାନ୍ତି?
ରଜନୀ ଭାଇ ତାର ପ୍ରଶ୍ନ ଉଠେଇବେ, ରଜନୀ ସାର୍ଟିଫିକେଟ ଦେବେ।
ମୁଁ ଲାଷ୍ଟ କନକ୍ଲୁଜନ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆପଣଙ୍କ ଠାରୁ ଚାହୁଁଛି। ଆବଶ୍ୟକତା ତ ସବୁ କ୍ଷେତ୍ରରେ ଅଛି, କିନ୍ତୁ ଏଇ କ୍ରମରେ ଯଦି ଆମେ ବୁଝିବା, ଗୋଟେ ଭବିଷ୍ୟତକୁ ଲକ୍ଷ୍ୟ ରଖି ଯଦି ଗୋଟେ ଯୋଜନା କରାଯାଉଛି ଯାହାକି ଭୁବନେଶ୍ୱରର ଆବଶ୍ୟକତାକୁ ଆଗାମୀ ସମୟରେ ପୂରଣ କରିବ, ତାହେଲେ ଆକୁ ନେଇକି କାହିଁକି ରାଜନୀତି ହେଉଛି?
ନା ଦେଖନ୍ତୁ ଶିବସୁ, ଯାହା ମୁଁ ମୂଳରୁ କହିଥିଲି ସେୟା ହେଲା। Elections are round the corner. ସେଇଥିପାଇଁ ଦେଖନ୍ତୁ ବର୍ତ୍ତମାନ ମେଟ୍ରୋରୁ ବର୍ତ୍ତମାନ ଯାଇକି ସ୍କୁଲ ପର୍ଯ୍ୟନ୍ତ ପହଞ୍ଚିଗଲା, ଟିଚର ପର୍ଯ୍ୟନ୍ତ ପହଞ୍ଚିଗଲା, କୃଷକମାନଙ୍କ ପର୍ଯ୍ୟନ୍ତ ପହଞ୍ଚିଗଲା।
ଏକଦମ। ହୁଁ ହୁଁ
ଆମେ ଡିସ୍କସନ୍ କରୁଛେ ଭୁବନେଶ୍ୱରରେ ମେଟ୍ରୋ ବିଷୟରେ।
ହୁଁ
ଦେଖନ୍ତୁ, ମୁଁ କହିବି ଯେ ଭୁବନେଶ୍ୱରରେ ବର୍ତ୍ତମାନ, ଭବିଷ୍ୟତରେ କ'ଣ ହେବ ଅଲଗା କଥା, ବର୍ତ୍ତମାନ ମେଟ୍ରୋର ଆବଶ୍ୟକତା ନାହିଁ।
ହୁଁ ହୁଁ ହୁଁ
ବର୍ତ୍ତମାନ ଭୁବନେଶ୍ୱର ପାଇଁ କ'ଣ ଦରକାର ନା infrastructure to face the rain.
ହୁଁ ହୁଁ
ଆମର ଯେଉଁ ବର୍ଷା ହେଇଥିଲା ଦିଲ୍ଲୀରେ, ଆମର ଯେଉଁ ଏବେ ବର୍ଷା ଲାଗି ରହିଛି ହିମାଚଳ ପ୍ରଦେଶରେ, ଇନ୍ଦ୍ର ଦେବତା ରେନ୍ ଗଡ୍ ମେୟରକୁ କି ଭୁବନେଶ୍ୱର ମ୍ୟୁନିସିପାଲ କମିଶନରକୁ ଇମେଲ ଦେଇକି କି ହ୍ୱାଟ୍ସଅପ୍ କରିକି କହିନାହାନ୍ତି ଯେ ଏଇଭଳିଆ ବର୍ଷା ଏଠି ହେବନି।
ଏ ବର୍ଷା କରିବେନି। ହୁଁ
ତାକୁ ଫେସ୍ କରିବା ପାଇଁ ଆମକୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା କଥା, ନଟ୍ ମେଟ୍ରୋ। ଆଉ ମୁଁ ଆପଣଙ୍କୁ କହୁଛି ଯେ ଯେଉଁମାନେ ଏଜୁକେଟେଡ୍ ଲୋକ ଏଠି ଅଛନ୍ତି, ସେମାନେ ବଡ଼ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏ ଯେଉଁ ମେଟ୍ରୋ କଥା ଶୁଣିକି। କାହିଁକି ନା ସେଇ ଯେଉଁ କାମ ଆରମ୍ଭ ହେବ, ସେ କାମ ଆରମ୍ଭ ହେଲେ ଭୁବନେଶ୍ୱରର ଅବସ୍ଥା ଜାଣିଛନ୍ତି, ଟିକେ ଟିକେ ବର୍ଷା ହେଲେ ଅବସ୍ଥା ଯାହା, ସେ ଭଳିଆ କାମ ଯେତେବେଳେ ଆରମ୍ଭ ହେବ ତାହେଲେ ଭୁବନେଶ୍ୱରର ଅବସ୍ଥା କ'ଣ ହେବ?
ଆଜ୍ଞା, ରାଇଟ୍, ଓକେ।
ତ ତେଣୁ ଏସବୁ ବିଷୟରେ ରାଜ୍ୟ ସରକାର ଟିକେ ଚିନ୍ତା କରିବା ଉଚିତ।
ନିଶ୍ଚିତ ଭାବେ ଅନ୍ତତଃ ଆମେ ଆଶା କରିବା ଯେ ସରକାର ଏସବୁ ଦିଗକୁ ନେଇ ତର୍ଜମା କରିବେ, ଚିନ୍ତା କରିବେ, ସେଇ ଅନୁଯାୟୀ ପଦକ୍ଷେପ ନେବେ, ଯାହାଫଳରେ କି ଯେଉଁ ଚିନ୍ତା କରାଯାଉଛି, ଯେଉଁ ସ୍ୱପ୍ନ ଦେଖାଯାଉଛି, ତାହା ବାସ୍ତବ ରୂପରେ ପରିଣତ ହେବ କୌଣସି ପ୍ରତିବନ୍ଧକ ବିନା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।